ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକାଚକା ନୟନ, ସିଂହଦ୍ୱାରର ଶୋଭା ଶ୍ରବଣ କରୁଥିଲେ ସମସ୍ତ ଭକ୍ତବୃନ୍ଦମାନଙ୍କର ଅନୁଭୂତି ଆଜ୍ଞା। ସେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ଭକ୍ତବୃନ୍ଦମାନଙ୍କର ଅନୁଭୂତିକୁ ଆପଣମାନେ ଶ୍ରବଣ କରୁଥିଲେ। କଥାରେ ଅଛି ଆଜ୍ଞା, ମହାପ୍ରଭୁଙ୍କର ସବୁକିଛି ବଡ଼ ଆଜ୍ଞା। ମହାପ୍ରଭୁଙ୍କର ଦାଣ୍ଡ ବଡ଼, ମହାପ୍ରଭୁଙ୍କର ବାନା ବଡ଼, ମହାପ୍ରଭୁଙ୍କର ସବୁକିଛି ବଡ଼ ଆଜ୍ଞା। ସେଥିପାଇଁ ଭକ୍ତଟିଏ କହେ, ମହାପ୍ରଭୁ ଆପଣଙ୍କର ସବୁ ବଡ଼, ଆପଣ ହେଉଛନ୍ତି ବଡ଼ ଠାକୁର। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଥାଏ ବଡ଼ ଠାକୁର ଆଜ୍ଞା। ବଡ଼ ଠାକୁର ହେ ବଡ଼ ଠାକୁର, ବଡ଼ ଠାକୁର ହେ ବଡ଼ ଠାକୁର, ଛୋଟ କିଛି ପ୍ରଭୁ ନାହିଁ ତୁମ୍ଭର। ମହାପ୍ରଭୁଙ୍କର କିଛି ଆଜ୍ଞା ଛୋଟ ନାହିଁ, ସବୁ କିଛି ବଡ଼ ଆଜ୍ଞା। ବଡ଼ ବଡ଼ ତୁମ୍ଭ ଚକା ଆଖି, ବଡ଼ ବଡ଼ ତୁମ୍ଭ ଚକା ନୟନ, ବଳିଆର ଭୁଜ ଭୁଜଙ୍ଗାସନ। ମହାପ୍ରଭୁଙ୍କର ବଡ଼ ବଡ଼ ଭୁଜ, ମହାପ୍ରଭୁଙ୍କର ବଡ଼ ବଡ଼ ଚକା ନୟନ। ଶେଷ ଦେବ ତୁମ୍ଭ ପ୍ରଭୁ ଅନନ୍ତ, ଜଗତେ ତୁମ୍ଭର ଲୀଳା ବିସ୍ତୃତ। ଜଗତରେ ମହାପ୍ରଭୁଙ୍କର ଲୀଳା ବିସ୍ତୃତ ହୋଇଛି ରହିଛି ଆଜ୍ଞା। ଲୀଳାମୟ ଜଗୁ ଜୀବନ ହରି, ଶ୍ରୀକ୍ଷେତ୍ର ବସିଛ ବାହୁ ବିସ୍ତାରୀ। ଭୁଜଙ୍ଗ ଅନୁଜା ଶ୍ରୀହରି ଭଦ୍ରା, ଆଜ୍ଞା ପାଳୁଛନ୍ତି ତୁମ୍ଭରି ସଦା। ସଦା ସର୍ବଦା ଆଜ୍ଞା ପାଳୁଛନ୍ତି। ହଳଧାରୀ ଆହେ ହଳ ଆୟୁଧ, ମନେ କିବା ପ୍ରଭୁ ବଢ଼ିଚ ଖେଦ। ଅଘଟଣ ଯାହା ହେଲା ଏଥର, ଏକି ଅଟଇ ଲୀଳା ତୁମ୍ଭର। କ୍ଷୁଦ୍ର ବୁଦ୍ଧି ମର ମୂଢ଼ ଅଜ୍ଞାନ, ତୁମ୍ଭ ଲୀଳା କାହୁଁ ବୁଝିବି ଦୀନ। ଦୀନହୀନଟିଏ ଆପଣଙ୍କର ଲୀଳାକୁ ବୁଝିପାରେ ନାହିଁ ମହାପ୍ରଭୁ। କ୍ଷୁଦ୍ର ବୁଦ୍ଧି ତୁମ୍ଭ ଲୀଳା କାହୁଁ ବୁଝିବି ହୀନ। ବାର୍ତ୍ତା ଦେଲେ ପ୍ରଭୁ ହେ ବଳଦେବ, ସାବଧାନେ ହୁଏ କଳ୍କି ମାନବ। କଳ୍କି ମାନବ ମାନେ ସାବଧାନ ହୁଅ ଆଜ୍ଞା। କର୍ମ କରି ଠିକେ କରମ କର, କର୍ମା ସୁଖାଦାତା ଧର୍ମ ସାଗ ସଂସାର। ଅଜ୍ଞାନପଣରେ ଆମ୍ଭ ଅନୀତି ପ୍ରଭୁ ଧରିଅଛ ପରା ଧରିତ୍ରୀ। ଆପଣ ଧରିତ୍ରୀକୁ ଧାରଣ କରିଛନ୍ତି। ଦୟାମୟ ଦୟା ଦୟା ପ୍ରଭୁ କ୍ଷମା ସାଗର, କ୍ଷମା ଗୁଣେ କ୍ଷମା ଦୋଷ ଆମ୍ଭର। ଶ୍ରୀଛାମୁରେ ମାତ୍ର ଅଳି ଏତିକି, ରହିଲି ଶ୍ରୀପାଳି ପାଦ ଚିନ୍ତିକି। ଶ୍ରୀପାଦକୁ ଚିନ୍ତା କରି ସଦା ସର୍ବଦା ଭକ୍ତଟିଏ ରହିଥାଏ ଆଜ୍ଞା। ମହାପ୍ରଭୁ ସେଇଭଳି ଭାବର ସହିତ ଭକ୍ତମାନଙ୍କୁ ମଧ୍ୟ କ'ଣ କରନ୍ତି? ମହାପ୍ରଭୁ ଚରିତାର୍ଥ କରିଦିଅନ୍ତି ଆଜ୍ଞା। ଯେଉଁଭଳି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କୁ ଡାକେ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ପାଇଯାଏ ଆଜ୍ଞା। କାହିଁକି ନା ମହାପ୍ରଭୁ ଯିଏ ଯେଭଳି ଭାବରେ ଡାକେ ସେ ସେଇଭଳି ଭାବର ସହିତ ପାଇଯାଇଥାଏ। ଯିଏ ଯେଉଁଭଳି ଚିନ୍ତା କରେ ସେ ସେଇଭଳି ଭାବରେ ପାଏ। କେହି କେହି ମହାପ୍ରଭୁଙ୍କୁ ଚିନ୍ତା କରନ୍ତି ଆର୍ତ୍ତନାଶନ, ମହାପ୍ରଭୁ ସେଇଥିପାଇଁ ତ ଆରତନାଶନ ବାନା ଉଡ଼ଉଛନ୍ତି ଆଜ୍ଞା। ବିପଦକୁ ବଜ୍ର ସେନା, ବିପଦକୁ ବଜ୍ର ଭଳି ମହାପ୍ରଭୁ କାଟି ଦେଇଥାନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ଆତଙ୍ଗ ନାଶନ ବାନା ହେ ରଖ କମଳାକାନ୍ତ। ଆତଙ୍ଗ ନାଶନ ବାନାକୁ ଆପଣ ସଦାସର୍ବଦା ଉଡ଼େଇଛନ୍ତି। କେହି କେହି ତ ଖାଲି ମହାପ୍ରଭୁଙ୍କୁ ଡାକନ୍ତି ଆଉ ବିପତ୍ତି ସମୟରେ ଆଜ୍ଞା, ମହାପ୍ରଭୁ ବିପତ୍ତି ସମୟରେ ସଦାସର୍ବଦା ଥାନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ରାଖି କୁହାଯାଇଛି, ରଖିଲେ ପ୍ରଭୁ ରଖ ମହାବାହୁ, ନ ରଖିଲେ ଭାସିବି, ରକ୍ଷଣକୁ ରଖ ପ୍ରଭୁ ଆଉ ମୁଁ ନ ଦେଖିବି। ଆପଣ ଯଦି ନ ରଖିବେ ଆଉ କିଏ ରକ୍ଷା କରିବ କହିଲେ? ସେଭଳି ଭାବର ସହିତ ଆଜି ଯେଉଁ ବିଷୟ ରହିଛି, ହୃଦୟରେ ବିଶ୍ୱାସ କିପରି ଆସିବ? ହୃଦୟରେ ସତ କଥା ଆଜ୍ଞା, ଜଣେ ବିଶ୍ୱାସ ଆପଣଙ୍କୁ କରିବ, କିପରି ଭାବରେ ବିଶ୍ୱାସ କରିବ, କ'ଣ କଲେ ବିଶ୍ୱାସ କରିବ, ତା ନିଶ୍ଚିତ ଭାବରେ ଜାଣିବା ଦରକାର। ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ବିଶ୍ୱାସ ନଥିଲେ ହରି ମିଳନ୍ତି ନାହିଁ ଆଜ୍ଞା। ଆଉ ବିଶ୍ୱାସ ମୂଳରେ ହିଁ ହରି ବାସ କରିଛନ୍ତି। ଯାହାର ବିଶ୍ୱାସ ନାହିଁ ଆଉ ବିଶ୍ୱାସ ଆସିବ କିପରି ଭାବରେ? ଅବିଶ୍ୱାସ ଯାହା ମନରେ ଜାତ ହୋଇଛି ସେ କଦାପି ବିଶ୍ୱାସ କରେ ନାହିଁ। କାହିଁକି ନା କୁହାଯାଇଛି ମହାପ୍ରଭୁ ସବୁ କରନ୍ତି ଆଜ୍ଞା, ତର୍କରୁ ବହୁ ଦୂରରେ ଥାନ୍ତି। ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର ବୋଲି କଥା ଅଛି। ଆଉ ବିଶ୍ୱାସ ନଥିଲେ ମହାପ୍ରଭୁଙ୍କୁ ମଧ୍ୟ ପାଇ ହୁଏ ନାହିଁ। ସେ ବିଶ୍ୱାସ କିପରି ଭାବରେ ପାଇବା ତାହା ହେଉଛି ତ କଥା ଆଜ୍ଞା। ମହାପ୍ରଭୁଙ୍କର କଥା ଶ୍ରବଣ, ଭକ୍ତବୃନ୍ଦମାନଙ୍କର ସେ ଭାବକୁ ଶୁଣିବା ମାତ୍ରକେ କୁହାଯାଇଥାଏ ବିଶ୍ୱାସ ଭକ୍ତି ଆସିଥାଏ। ଭକ୍ତି ଆସିବ, ଭକ୍ତିକୁ ଆହୁରି ପରିପକ୍ୱତା ଆସିଲେ ତାପରେ ଯାଇକି ବିଶ୍ୱାସ ଆସିବ। ଗୋଟିଏ କଥା ଆଜ୍ଞା ଆପଣଙ୍କ ଆଗରେ ଉପସ୍ଥାପନା କରୁଛି, ଜାଣିପାରିବେ ଯେ ମହାପ୍ରଭୁଙ୍କର ଉପରେ କିପରି ଭାବରେ ବିଶ୍ୱାସ ରଖିବା ଦରକାର। ବର୍ଷା ଦିନ ଆଜ୍ଞା, ସେଇଭଳି ଭାବରେ ବର୍ଷା ହେଉଥାଏ। ଗୋଟିଏ ସାଧୁ ଜଣଙ୍କର ସେଭଳି ଭାବରେ ବର୍ଷାରେ ଭିଜି ଭିଜି ଥଣ୍ଡା ଧରିଲାଣି, ଥଣ୍ଡା ଲାଗିଲାଣି। ଦେଖିଲେ ଯେ ଗୋଟେ ଜାଗାରେ ଗରମ ଗରମ ଜିଲାପି ଛଣା ଯାଉଛି। ଆହା, ଦେଖି ସାଧୁଙ୍କର ମନରେ ମଧ୍ୟ ଇଚ୍ଛା ହେଲା, ଜିଲାପି ମିଳନ୍ତା ନାହିଁ, କିନ୍ତୁ ପକେଟରେ ପଇସା ନାହିଁ, କେଉଁଠି ଆଣିବେ କିପରି ଭାବରେ, ତା ସାଙ୍ଗକୁ ଗରମ ଗରମ କ୍ଷୀର ମଧ୍ୟ। ଗଲେ ସେଇ ପାଖକୁ, ଦେଖିଲେ ଯେ ଚୁଲି ଜଳୁଛି, ଶୀତ ଲାଗୁଛି ଟିକେ ଆଜ୍ଞା। କ'ଣ କଲେ ନା ହାତ ଦୁଇଟାକୁ ସେକି ହେଇଗଲେ। ସେକି ହେଇକି ଯିବା ପାଇଁ କହିଲେ ତ ଯାହା ହଉ ଗରମ ଗରମ ଜିଲାପି ନ ମିଳୁ, ବାସ୍ନା ଟିକେ ପାଇଯିବି ତ। ସେଇଆ ଭାବନା କରି ସେଠାରେ ହାତଟିକୁ ସମ୍ପୂର୍ଣ୍ଣ ଭାବରେ ଗରମ କରିଦେଇ ଆଗକୁ ଚାଲିବାକୁ ଯେତେବେଳେ ବାହାରିଛନ୍ତି, ସେତେବେଳେ ମନ ମଧ୍ୟରେ ଦେଖନ୍ତୁ ମହାପ୍ରଭୁ ସେ ଜିଲାପି ଛାଣୁଥିବା ବ୍ୟକ୍ତିଙ୍କର ପାଖରେ ଜାଗ୍ରତ ହେଲେ। କହିଲେ ସାଧୁଙ୍କୁ ଟିକେ ଦିଅନ୍ତୁ ତ। ସାଧୁଙ୍କୁ ପ୍ରଥମ ଦେଇଦେଲେ ଗରମ ଗରମ ଜିଲାପି ଆଉ ଗରମ ଗରମ କ୍ଷୀର ମଧ୍ୟ ତାଙ୍କୁ ପାନ କରିବା ପାଇଁ ଦେଲେ। ଏହା ଦେଖି ସାଧୁ ମଧ୍ୟ କହିଲେ, ହେ ପ୍ରଭୁ, ଆପଣ ହିଁ ଦାତା, ଯାଉ ତାଙ୍କ କଣ୍ଠରେ ବିରାଜମାନ କରି ଆଜି ଗରମ ଗରମ ଜିଲାପିକୁ ପ୍ରଦାନ କଲେ। ସେଭଳି ଭାବରେ ଆନନ୍ଦର ସହିତ ଯାଉଛନ୍ତି। ଛୋଟ ଛୁଆ ଯେମିତି ପାଦକୁ କ'ଣ କରନ୍ତି, ପାଣିକୁ ଛିଟେଇକି ହେଇକି ଯାଆନ୍ତି, ସେଭଳି ଭାବରେ ପାଣିକୁ ଛିଟିକେଇକି ମଧ୍ୟ ସାଧୁ ଚାଲୁଛନ୍ତି, ଉପରକୁ ପାଣି ପକେଇ ପକେଇ ପାଦରେ ଚାଲୁଛନ୍ତି। ଏହି ସମୟରେ ଦୁଇ ଜଣ ଦମ୍ପତି କ'ଣ କରୁଛନ୍ତି, ଆଗରେ ଯାଉଛନ୍ତି। ସାଧୁ ଦେଖିନାହାନ୍ତି, ଆଗକୁ ନ ଦେଖି ଚାଲିଛନ୍ତି ପାଣିକୁ ଛିଟିକେଇକି। ସେଇଭଳି ଭାବରେ ସେଇ ଛିଟିକା ପାଣି ଯାଇକି ଯେତେବେଳେ ପଡ଼ିଯାଇଛି ଦମ୍ପତିଙ୍କର ଉପରେ, ଅର୍ଥାତ୍ ସେଇ ଯିଏକି ନାରୀଙ୍କର ଉପରେ ପଡ଼ିଯାଇଛି, ତାହା ଦେଖି ଆଉ ତାଙ୍କର ଯିଏ ଥିଲେ ସ୍ୱାମୀ, ସେ ଆସି କ'ଣ କରିଛନ୍ତି ନା ସାଧୁଙ୍କୁ ଧରିକି ଇଆଡ଼ୁ ସିଆଡ଼ୁ ବହୁତ ପ୍ରକାର କଥା କହିଛନ୍ତି। କଥା କହିବା ସହିତ ସାଧୁ କହୁଛନ୍ତି ମୁଁ ଜାଣିନି ପଡ଼ିଯାଇଛି। ସାଧୁ ତଥାପି ନା କିପରି ଭାବରେ ଆପଣ ସାଧୁ ହେଇଛନ୍ତି, ଏଭଳି ଭାବରେ ଅନେକ ପ୍ରକାର କଥା କହି ତାଙ୍କୁ ମଧ୍ୟ ଚାପୁଡ଼ାଟିଏ ପ୍ରଦାନ କରିଛନ୍ତି। ସାଧୁଙ୍କୁ ଯେତେବେଳେ ଚାପୁଡ଼ାଟିଏ ଲଗେଇ ଦେଇଛନ୍ତି, ସାଧୁ ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣ କେଡ଼େ ବଡ଼ ଦାତା, କେତେବେଳେ ଗରମ ଗରମ ଜିଲାପି ତ କେତେବେଳେ ଗରମ ଗରମ ଚାପୁଡ଼ା। ମହାପ୍ରଭୁ, ଆପଣଙ୍କର ଲୀଳା ଇଏ ହେଉଛି ଅପରମ୍ପାର। ଏହା କହିକି ଚାଲିଗଲେ। ସେ ଦମ୍ପତି ମଧ୍ୟ ଆଗକୁ ଆଗକୁ ଯିବା ସହିତ ହସ ହସ ମୁଖରେ, କାହିଁକିନା ଯେହେତୁ ଦଣ୍ଡ ଦେବା ପରେ ପରେ କିଛି ଆଜ୍ଞା ହସିଥାନ୍ତି, ଯାହା ହଉ ମୁଁ କିଛି ଦଣ୍ଡ ଦେଇପାରିଲି, ଇଏ ଭାବନା କରି କ'ଣ କରିଛନ୍ତି ନା, ଦଣ୍ଡ ଦେଇ ସାରିଲା ପରେ ଚିନ୍ତା କରିଛନ୍ତି। ଯେତେବେଳେ ସେ ଘରକୁ ଯାଇଛନ୍ତି, ଘରେ ଚାବି ଖୋଲି ଯେତେବେଳେ ଆଗକୁ ଯାଇଛନ୍ତି, ଘର ଭିତରକୁ ପ୍ରବେଶ କରିଛନ୍ତି। ଘର ଭିତରେ ପ୍ରବେଶ କରିବା ସହିତ ଉପର ମହଲାକୁ ଯେତେବେଳେ ଉଠୁଛନ୍ତି, ସେତେବେଳେ ବର୍ଷା ହୋଇଥିବା ଦ୍ୱାରା ସେ ବର୍ଷା ଜଳ ମଧ୍ୟ ସିଡ଼ିରେ ପଡ଼ିକି ମଧ୍ୟ ରହିଛି। ସିଡ଼ିରେ ଯେହେତୁ ପଡ଼ିଛି, ସେତେବେଳେ ପୁରୁଷଟି ଆଗେ ଆଗେ ଯାଇଛନ୍ତି, ଯେତେବେଳେ ତାଙ୍କର ପାଦ ଖସିଗଲା। ଆଉ ପାଦ ଖସିଗଲା ପରେ ପରେ ସେ ପୁରୁଷ ଜଣକ ମଧ୍ୟ ପଡ଼ିଗଲେ ତଳେ। ତଳେ ପଡ଼ିଯିବା ପରେ ତାଙ୍କର ମୁଣ୍ଡ ଫାଟିଗଲା, ରକ୍ତ ବହୁଥାଏ। ନାରୀ ଜଣଙ୍କ ମଧ୍ୟ ଚିତ୍କାର କରି ଡାକୁଥାଏ, କିଏ ଅଛ, କେଉଁଠି ଅଛ, ଦୌଡ଼ି ଆସ। ସେଇ ସମୟରେ ଆଜ୍ଞା ତାଙ୍କର ମଧ୍ୟ ପ୍ରାଣବାୟୁ ଉଡ଼ିକି ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କଲେ। ଏହାକୁ ସମସ୍ତେ ଏକତ୍ରିତ ହେଇ ଦେଖୁଥାନ୍ତି। ସେ ବାଟେ ମଧ୍ୟ ସାଧୁ ଆସିଲେ। ସାଧୁଙ୍କୁ ଦେଖି କିଛି ଲୋକ କହିଲେ, ଇଏ ସାଧୁ ବୋଧେ, ସାଧୁର ଅଭିଶାପ ବୋଧେ, ସାଧୁଙ୍କୁ ମାରିବା ପରେ ସାଧୁଙ୍କର ବୋଧେ ଇଏ ଅଭିଶାପ, ସେଇଥିପାଇଁ ବୋଧେ ଇଏ ସମସ୍ତ ପ୍ରକାର ହେଇଛି, ଇଏ ସମସ୍ତ ପ୍ରକାର ଘଟଣା ଘଟିଛି। ଏ ସାଧୁଙ୍କୁ ମାରିବା ପରେ ବୋଧେ ସାଧୁ ଅଭିଶାପ ଦେଇଛନ୍ତି। ଆଉ ସାଧୁ ଯେତେବେଳେ ଅଭିଶାପ ଦେଇଛନ୍ତି, ନିଶ୍ଚିତ ଭାବରେ ଫଳିଛି। ସାଧୁଙ୍କୁ କିଛି ଘେରିଗଲେ, କିଛି ଯୁବକ ମଧ୍ୟ ସାଧୁଙ୍କୁ ଘେରିଗଲେ। କହିଲେ, ତୁମେ ସାଧୁ ହେଇଛ, ଟିକେ ରାଗ ଏଇଭଳି ଭାବରେ କରିଦେଲ, ଅଭିଶାପ ଦେଇଦେଲ, ସେ ହଟା କଟା ଯୁବକଟିଏ ପ୍ରାଣ ଆପଣ ନେଇଗଲେ। ସାଧୁ କହିଲେ, ମୁଁ କାହିଁକି ପ୍ରାଣ ନେବି? ମୁଁ ସେ ମାରିଲା, ମୁଁ ତାକୁ କିଛି କହିଲି? ଆପଣ କିଏ ଦେଖିଛନ୍ତି? ନା, ମୁଁ ଦେଖିଛି। ଜଣେ କହିଲେ, ତାଙ୍କ ଭିତରେ କହିଲେ, ମୁଁ ଦେଖିଛି। ନା, କିପରି ଭାବ କ'ଣ ହେଲା? ନା, ଆପଣ ଆସୁଥିଲେ, ଆପଣ ପାଣିକୁ ଏଇଭଳି ଭାବରେ ଉଠେଇ ଉଠେଇକି ପାଦରେ ପକେଇ ପକେଇ ଯାଉଥିଲେ ସେତେବେଳେ ତାଙ୍କର। ନା, କାହା ଉପରେ? ମୁଁ ତାଙ୍କ ଉପରେ ପକେଇଥିଲି? ନାଇଁ ନାଇଁ, ତାଙ୍କ ଉପରେ ପକେଇ ନଥିଲେ, ତାହେଲେ ତାଙ୍କର ସ୍ତ୍ରୀଙ୍କ ଉପରେ ପକେଇଥିଲେ। ତାହେଲେ ଇଏ ଆସି କାହିଁ ମାରିଲା? ନା, ତାଙ୍କୁ ସିଏ ବେଶୀ ଭଲ ପାଏ ବୋଲି ସେଥିପାଇଁ ସେ ମାରିଲା। ଯଦି ହେଲା, ସେ ଯଦି ତାଙ୍କୁ ଭଲ ପାଉଥିବା ଲୋକ ଯଦି ତାଙ୍କୁ ମାରିଲା, ମୋତେ ସିଏ ମାରି ସାରିଲା ପରେ ମୁଁ ତାଙ୍କୁ କିଛି କହିଛି କି? କହିଲେ, ନାଇଁ, ଆପଣ କିଛି କହିନାହାନ୍ତି। ତାହେଲେ ଆପଣ? ନା, ମୁଁ କେବଳ ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ତୁମେ କେତେ କେଡ଼େ ବଡ଼ ଦାତା, କେତେବେଳେ ମାଡ଼ ତ ଗରମ ଗରମ ଚାପୁଡ଼ା ତ କେତେବେଳେ ଗରମ ଗରମ ଜିଲାପିକୁ ମୋତେ ପ୍ରଦାନ କରୁଛ, ମୁଁ ଏତିକି କାହିଁ ଖାଲି କହିଲି। ଯେହେତୁ ତାକୁ ଯେପରି ଭାବରେ, ତା ସ୍ତ୍ରୀକୁ ଯେପରି ଭାବରେ ସିଏ ଭଲ ପାଉଛି, ସେଭଳି ଭାବରେ ମୋତେ ଭଲ ପାଇବା ପାଇଁ କିଏ ମଧ୍ୟ ଉପରେ ବସିଛି, ସିଏ ହିଁ ସବୁ କରିଛି, ମୁଁ କିଛି କରିନାହିଁ। ଯଦି ମୋତେ ତାର ଭଲ ପାଇବା, ଏ ସାଂସାରିକ ଦୃଷ୍ଟିରୁ ତାକୁ ଭଲ ପାଇବା ପାଇଁ, ତା ଭଲ ପାଇବା ପାଇଁ ସିଏ ମୋତେ ମାରିପାରିଲା, ଆଉ ମୋତେ ଭଲ ପାଉଥିବା ମୋ ପ୍ରଭୁ ଇଏ ସବୁ କିଛି କରିଛନ୍ତି, ମୋର କ'ଣ ଭୁଲ ଅଛି? ମୁଁ ପ୍ରଭୁଙ୍କୁ କହିନି। ସେ ଯେପରି ଭାବରେ ତାର ସ୍ୱାମୀଙ୍କୁ ସେ କହିଲା ନାହିଁ, ତା ସ୍ୱାମୀ ମୋତେ ଆସିକି ମାରିଲେ, ସେଇଭଳି ଭାବରେ ମହାପ୍ରଭୁଙ୍କୁ ମୁଁ କହିନାହିଁ ଯେ ମୋ ପାଇଁ ଆପଣ ଏଇଭଳି ଭାବରେ କରନ୍ତୁ, କିନ୍ତୁ ମହାପ୍ରଭୁଙ୍କୁ ଯାହା ଭଲ ଲାଗିଲା ମହାପ୍ରଭୁ ସେଇଆ କଲେ ଆଜ୍ଞା। ସେଥିପାଇଁ ସଦାସର୍ବଦା ୟା ଭାବନା ରଖିବା ଦରକାର, ମହାପ୍ରଭୁ ଯାହା କରନ୍ତି ନା, ନିଶ୍ଚିତ ଭାବରେ ଆପଣଙ୍କର ପାଇଁ, ନିଶ୍ଚିତ ଭାବରେ ଆପଣଙ୍କର ପାଖରେ ଅଛନ୍ତି। ଆପଣଙ୍କୁ କିଏ ଯଦି ମାରିବ, ସେ ଯଦି ଆମେ ଯଦି ସେତିକି ତାଙ୍କୁ ଭଲ ପାଉଥିବା, ଆଉ ମହାପ୍ରଭୁ ମଧ୍ୟ ଆମକୁ ସେତିକି ଭଲ ପାଉଥିବେ, ଆମ ପାଇଁ ସେ ନିଶ୍ଚିତ ଭାବରେ ବାହାରିବେ, ଆଉ ଆଜି ନହେଲେ କାଲି ଆମକୁ ଦେଖେଇ ଦେବେ ଆଜ୍ଞା। ସେଥିପାଇଁ ବିଶ୍ୱାସର କଥା, ସାଧୁଙ୍କର ବିଶ୍ୱାସ ଥିଲା, ସେଥିପାଇଁ ସେ ହାତ ଉଠେଇଲେ ନାହିଁ କି କିଛି କହିଲେ ନାହିଁ। କହିଲେ, ମୋର ଭୁଲ ଅଛି, ମୋର ଭୁଲ ଅଛି ସିନା ମୋତେ କହିବା କଥା, ମୁଁ ଜାଣିଶୁଣି କରିନାହିଁ। ତାଦ୍ୱାରା ମହାପ୍ରଭୁ ମଧ୍ୟ ତାଙ୍କୁ ଦଣ୍ଡ ଦେଲେ ଆଜ୍ଞା। ଦଣ୍ଡଦାତା, ଦଣ୍ଡ ଦେବା ଲୋକ ଆଜ୍ଞା ଆଉ କେହି ନୁହଁ ଆଜ୍ଞା, ସିଏ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଦଣ୍ଡ ସିଏ ହିଁ ଦିଅନ୍ତି ଆଜ୍ଞା। ସେଥିପାଇଁ ବିଶ୍ୱାସ, ହୃଦୟରେ ବିଶ୍ୱାସ କିପରି ଭାବରେ ଜାଗ୍ରତ ହୁଏ ନା, ଧୀରେ ଧୀରେ ଯଦି ଆପଣ ମହାପ୍ରଭୁଙ୍କର ସଂକୀର୍ତ୍ତନ କରିବେ, ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବେ, ମହାପ୍ରଭୁଙ୍କର ନାମ ସ୍ମରଣ କରିବେ, ଆଉ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଜପ କରିବେ, ତାହେଲେ ବିଶ୍ୱାସ ଆସ୍ତେ ଆସ୍ତେ ବଢ଼ିବ। ଆଉ ବିଶ୍ୱାସ ମୂଳେ ହିଁ ଜଗତ ବୋଲି କୁହାଯାଇଛି। ବିଶ୍ୱାସ ଥିଲେ ଏ ଜଗତ ଅଛି ଆଜ୍ଞା, ବିଶ୍ୱାସ ନଥିଲେ ଏ ଜଗତର ସତ୍ତା ହିଁ କିଛି ନାହିଁ। ସେଥିପାଇଁ କୁହାଯାଇଛି ବିଶ୍ୱାସ କଳ୍ପନା ମୂଳେ ଯେପରି ଭାବରେ କାଳ ଥାଏ, ଯେପରି ଭାବରେ କଳ୍ପନା କଲେ ଯେପରି ଭାବରେ କାଳଟିଏ ଥାଏ, ସେଭଳି ଭାବରେ ବିଶ୍ୱାସ ହିଁ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଆଜ୍ଞା। ସେଇ ହୃଦୟରେ ବିଶ୍ୱାସ ଜାଗ୍ରତ କରିବା ପାଇଁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ, ମହାପ୍ରଭୁଙ୍କର ସେ ଗୁଣାନୁକୀର୍ତ୍ତନ ନିହାତି ଭାବରେ ଆବଶ୍ୟକତା ରହିଛି। ହୃଦୟରେ ସେଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର କଥା ଆଜ୍ଞା ଦୃଢ଼ ବିଶ୍ୱାସ। ଯେତେବେଳେ ପ୍ରହ୍ଲାଦଙ୍କର କଥା ଆସେ ଆଜ୍ଞା, ପ୍ରହ୍ଲାଦଙ୍କର ପାଖରେ ଇଏ କିପରି ଭାବରେ ମହାପ୍ରଭୁ ଆସିକି ଜାଗ୍ରତ ଆସିଲେ ନା, ସେଇ ବିଶ୍ୱାସ। ପ୍ରହ୍ଲାଦଙ୍କର ମଧ୍ୟରେ ମଝିରେ ମଧ୍ୟ ବିଶ୍ୱାସ ନଥିଲା ନା, ଏତେ କଷ୍ଟ ପାଉଛି ମହାପ୍ରଭୁ ଆସୁନାହାନ୍ତି, ଏ ବିଶ୍ୱାସ ନଥିଲା ଆଉ ମହାପ୍ରଭୁ ଆସିବେ ନାହିଁ ବୋଲି। ଦିନକର ଘଟଣା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ପ୍ରହ୍ଲାଦଙ୍କର ଜୀବନରେ ଶିକ୍ଷା ଦେବା ପାଇଁ ମହାପ୍ରଭୁ କେତେ ପ୍ରକାରର ମଧ୍ୟ ଶିକ୍ଷା ଦେଇଛନ୍ତି ଆଜ୍ଞା। ଏଇଭଳି ଭାବରେ ହୃଦୟରେ ବିଶ୍ୱାସ ଜାଗ୍ରତ ହୁଏ ଏଇଭଳି ଭାବରେ ଆଜ୍ଞା। କାହିଁକିନା ପ୍ରହ୍ଲାଦ ପ୍ରତ୍ୟେକ ଦିନ କେବଳ ମହାପ୍ରଭୁଙ୍କର ନାମକୁ ସ୍ମରଣ କରନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ମହାପ୍ରଭୁଙ୍କର ନାମ ହିଁ ସବୁକିଛି, ନାମକୁ ଜପ କରନ୍ତି ଆଉ ବିଶ୍ୱାସ ବଢ଼ି ବଢ଼ି ଚାଲିଥାଏ। ଗୋଟିଏ କଥା ଆମେ ଯେପରି ଭାବରେ ଆଜ୍ଞା ଅ ଆ ଜାଣି ସାରିଲା ପରେ ଆମେ ଶବ୍ଦକୁ ରଚନା କଲେ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମରେ ପ୍ରୀତି ଆସିବା ଦ୍ୱାରା ଭକ୍ତି ଆସେ, ଭକ୍ତିରୁ ବିଶ୍ୱାସ ଆସିଥାଏ। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ନାମରେ ପ୍ରୀତି ନାହିଁ କି ଧାମରେ ପ୍ରୀତି ନାହିଁ, ମହାପ୍ରଭୁଙ୍କର ପ୍ରତି ପ୍ରୀତି ନାହିଁ, ସେ ପର୍ଯ୍ୟନ୍ତ ଭକ୍ତି ଜାଗ୍ରତ ହେବ ନାହିଁ। ଆଉ ଭକ୍ତି ଯେପର୍ଯ୍ୟନ୍ତ ଜାଗ୍ରତ ହୋଇନାହିଁ ସେ ପର୍ଯ୍ୟନ୍ତ ବିଶ୍ୱାସ ଆସିବ ନାହିଁ। ଆଉ ବିଶ୍ୱାସ ନ ଆସିଲେ ମହାପ୍ରଭୁ ମଧ୍ୟ ମିଳିବେ ନାହିଁ। ଇଏ ହେଉଛି ସାର ଗର୍ଭର କଥା। ସେଥିପାଇଁ ପ୍ରଥମେ ଆପଣଙ୍କୁ ଭକ୍ତି କରିବାକୁ ପଡ଼ିବ। ଭକ୍ତିରୁ ହିଁ ବିଶ୍ୱାସ, ବିଶ୍ୱାସରୁ ହିଁ ମହାପ୍ରଭୁ ମିଳିଥାନ୍ତି। ଏ ଭକ୍ତି ଯେପର୍ଯ୍ୟନ୍ତ ଆପଣଙ୍କର ମୂଳରେ ନାହିଁ, ଆପଣ କହିବେ ମୁଁ ମାଳି ଧରିଦେଲେ, ଜପ କରିଦେଲେ କିମ୍ବା ଇଏ ସମସ୍ତ ପ୍ରକାର କରିଦେଲେ, ଇଏ ହେଉଛି ଭକ୍ତି ନୁହଁ ଆଜ୍ଞା। କାହିଁକିନା ଭକ୍ତି ଯେଉଁଠାରେ ଅଛନ୍ତି କୁହାଯାଇଛି ମହାପ୍ରଭୁଙ୍କର ସେ ଭକ୍ତି କିପରି ଭାବରେ ଜାଗ୍ରତ ହୁଏ ତାହା ଜାଣିଲେ ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ। ପ୍ରଥମ ଭକ୍ତିଙ୍କର 9ଟି ଲକ୍ଷଣ ରହିଛି। ଭକ୍ତିଙ୍କର କେତୋଟି ଲକ୍ଷଣ ନା 9ଟି ଲକ୍ଷଣ। କ'ଣ ନା ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟାତ୍ମା ନିବେଦନ। ୟା ଭିତରୁ ଆପଣଙ୍କୁ ଗୋଟିଏ ହେଲେ ଧାରଣ କରିବାକୁ ପଡ଼ିବ। ତାହା କ'ଣ? ପ୍ରଥମରେ କୁହାଗଲା ଶ୍ରବଣ। ଭଲ ଭାବରେ ସହିତ ଶ୍ରବଣ କରିବା ଦରକାର। କ'ଣ ଶ୍ରବଣ କରିବେ? ଏଣୁ ତେଣୁ କଥା ତ ଅନେକ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ, କିନ୍ତୁ ମହାପ୍ରଭୁଙ୍କର ସେ ପ୍ରୀତି ଥିବା, ମହାପ୍ରଭୁଙ୍କର ବିଷୟରେ କିଛି ଥିବା ତାକୁ ଶ୍ରବଣ କରନ୍ତୁ ଆଜ୍ଞା। ଶ୍ରବଣ ନୁହଁ ଯେ ଆପଣ ଯାହା ପାରିଲେ ତାହା ସବୁ ଶ୍ରବଣ କରିଦେଲେ ଭକ୍ତି ଜାଗ୍ରତ ହେବ ଆଜ୍ଞା। କାହିଁକିନା ଆପଣଙ୍କର ଦୋକାନରେ ଅନେକ ପ୍ରକାର ଜିନିଷ ସମ୍ପୂର୍ଣ୍ଣ ଭାବରେ ବିକ୍ରି ହେଉଛି। ଆପଣଙ୍କର ଯାହା ଆବଶ୍ୟକତା ଅଛି ତାକୁ ଆପଣ ନେଇକି ଆସୁଛନ୍ତି। ଯାହା ଆପଣଙ୍କର ଆବଶ୍ୟକତା ନାହିଁ ତାକୁ କ'ଣ ଆପଣ ଆଣିବେ କି? କଦାପି କଦାପି ଯେପରି ଭାବରେ ଆଣନ୍ତି ନାହିଁ, ସେଇଭଳି ଭାବର ସହିତ ଇଏ ବିଭିନ୍ନ ପ୍ରକାରର ତତ୍ତ୍ୱ ତ ଏଠାରେ ଆଜ୍ଞା ଘୁରି ବୁଲୁଛି, ତାକୁ ଆପଣ ଶୁଣିବାକୁ ପାଇବେ, କିନ୍ତୁ ଇଏ ଶ୍ରବଣ ଦ୍ୱାରା ଆପଣଙ୍କର ଭକ୍ତି ଜାଗ୍ରତ ହେବ ନାହିଁ। ଭକ୍ତି ଜାଗ୍ରତ ହୁଏ କିପରି ଭାବରେ ନା ମହାପ୍ରଭୁଙ୍କର ସେ ଭକ୍ତଙ୍କର କଥା ଶ୍ରବଣ, ଆଉ ମହାପ୍ରଭୁଙ୍କର ସେଇ ଅଷ୍ଟାଦଶ ପୁରାଣର ଶ୍ରବଣ, ଆଉ ବେଦ ଶ୍ରବଣ ଦ୍ୱାରା, ଆଉ ମହାପ୍ରଭୁଙ୍କର ବାରମ୍ବାର ବାରମ୍ବାର ନାମ ଶ୍ରବଣ। ଆଜି ମୁଁ ସେଭଳି ଭାବରେ 22 ପାହାଚ ପାଖରେ କାଶୀ ବିଶ୍ୱନାଥଙ୍କର ପାଖରେ ଛିଡ଼ା ହୋଇଥିଲି। ଜଣେ ଆସିକି ପଚାରୁଛନ୍ତି, ଆଜ୍ଞା ଏପରି ଭାବରେ ଗୋଟିଏ ପୁସ୍ତକ ନାମ କୁହନ୍ତୁ ଯାହାଦ୍ୱାରା ସମସ୍ତ ପ୍ରକାରର ଜ୍ଞାନ ତା ଭିତରେ ଥିବ। ମୁଁ କହିଲି ସମସ୍ତ ପ୍ରକାର ଜ୍ଞାନ ଗୋଟିଏ ପୁସ୍ତକରେ ଆପଣ ପାଇବେ, କିପରି ଭାବରେ ହେବ? କଦଳୀ ଗଛ ଲଗେଇ କହିବେ ଆମ୍ବ ଗଛ ପ୍ରାପ୍ତି ହେବ, ତାହା ମଧ୍ୟ କ'ଣ ହେଇପାରିବ ନା ସେଉ ପ୍ରାପ୍ତି ହେଇପାରିବ? ଗୋଟିଏ ବୃକ୍ଷରେ ଗୋଟିଏ ଫଳ ଫଳିଥାଏ, ତାହା ହେଉଛି କଦଳୀ। କଦଳୀ ଗଛ ଲଗେଇଲେ କଦଳୀ ଫଳ ଫଳିବ, ଆମ୍ବ ଗଛ ଲଗେଇଲେ ଆମ୍ବ ଗଛ ଫଳ ଫଳିବ। ସମସ୍ତ ପ୍ରକାରର ଗଛ ଲଗେଇଲେ ସମସ୍ତ ପ୍ରକାରର ଫଳ ଅନ୍ୟ ଅନ୍ୟ ଗଛମାନଙ୍କରେ ଫଳିବ। କିନ୍ତୁ ଆପଣ କହୁଛନ୍ତି ଗୋଟିଏ ପୁସ୍ତକରେ ମୁଁ ସମସ୍ତ ପ୍ରକାରର ଜ୍ଞାନକୁ ପ୍ରାପ୍ତି ହେଇଯିବି, ଇଏ କେବଳ ଠକାମିର ପଡ଼ିବା କଥା ସମ୍ଭବ ଆଜ୍ଞା। କୁହାଯିବ ଯେ ଆପଣଙ୍କର, ଆପଣ ଆସନ୍ତୁ, ଆପଣଙ୍କର ସମସ୍ତ ପ୍ରକାରର ମୁଁ ଟେଷ୍ଟ କରିଦେବି। ଗୋଟିଏ ଡାକ୍ତର ପାଖକୁ ଯିବେ ଆଜ୍ଞା, ସେ ଡାକ୍ତର ଯେଉଁ ସ୍ପେଶାଲିଷ୍ଟ ହେଇଥିବ ସେଇ କଥା ସିଏ ଆଜ୍ଞା ଭଲ ଭାବରେ ଦେଖିପାରିବ। ଆପଣ ଥଣ୍ଡା ଜ୍ୱର ଜାଣିନଥିବା ବ୍ୟକ୍ତି ଥଣ୍ଡା ଜ୍ୱର କିପରି ଭାବରେ ଚେକିଂ ହେଉଛି ଯାହା ପାଖରେ ଜାଣିଥିବେ ତାଙ୍କ ପାଖକୁ ଯିବେ ନା ଯିଏ ସମ୍ପୂର୍ଣ୍ଣ ଭାବରେ ଝାଡ଼ା ଔଷଧ ଦେଉଛି ସେ ତା ପାଖକୁ ଯିବେ, ଝାଡ଼ା ପାଇଁ ଆପଣ ତାକୁ କହିବେ? ଯିଏ ଅସ୍ଥି ବିଶେଷଜ୍ଞ ତାଙ୍କ ପାଖକୁ ଆପଣ ଯିବେ, ଯଦି ମୋର ଜ୍ୱର ହେଇଛି ତାକୁ କହିବେ, ସେ କ'ଣ କହିବ? ସେ ଅନୁସାରେ ତାର ବ୍ୟବସ୍ଥା କରିବ ଆଜ୍ଞା। ସେଇଭଳି ଭାବରେ ଆଜ୍ଞା କୌଣସି ପ୍ରକାରର ଆଜ୍ଞା ଗୋଟିଏ ପୁସ୍ତକରେ ମଧ୍ୟ ସମସ୍ତ ପ୍ରକାରର ଜ୍ଞାନ ଆପଣ ପ୍ରାପ୍ତି ହେଇପାରିବେ ନାହିଁ। କେବଳ ଯଦି ଜ୍ଞାନ ପ୍ରାପ୍ତି ହେବାକୁ ଚାହୁଁଛନ୍ତି, କେବଳ ମୁଁ ତାଙ୍କୁ ମଧ୍ୟ ସେଇ କଥା କହିଲି ଆଜ୍ଞା, ଯଦି ଆପଣ ସମସ୍ତ ପ୍ରକାର ଜ୍ଞାନକୁ ଆହରଣ କରିବାକୁ ଚାହୁଁଛନ୍ତି, କେବଳ ମହାପ୍ରଭୁଙ୍କୁ ପଢ଼ିବା ଆରମ୍ଭ କରନ୍ତୁ। କୌଣସି ପୁସ୍ତକ ଦରକାର ନାହିଁ। ମହାପ୍ରଭୁଙ୍କର ପାଖରେ ବସି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ପଦାରବିନ୍ଦରେ ଲୟ ରଖି ମହାପ୍ରଭୁଙ୍କୁ କେବଳ ଜାଣିବା ପାଇଁ ଇଚ୍ଛା କରନ୍ତୁ, ଦେଖିବେ ସମସ୍ତ ପ୍ରକାରର ଜ୍ଞାନ ତାଙ୍କଠାରୁ ପ୍ରାପ୍ତି ହେଇଯିବ। ସେଇଥିପାଇଁ ମହାପ୍ରଭୁଙ୍କୁ ଆଶ୍ରା ହିଁ ସବୁକିଛି ଆଜ୍ଞା। ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସେଇଭଳି ଭାବରେ ବିଶ୍ୱାସ କରିକି ଆମେ ଦୃଢ଼ୀଭୂତ ହେବା ଦରକାର। କାହିଁକିନା ଧ୍ରୁବ ପ୍ରହ୍ଲାଦ, ସେ ପ୍ରହ୍ଲାଦଙ୍କର କଥା ମୁଁ ଆଜ୍ଞା ଆରମ୍ଭ କରିଥିଲି। ପ୍ରହ୍ଲାଦଙ୍କର ସେଇଭଳି ଭାବରେ ଦୃଢ଼ ଭକ୍ତି ଥିଲା। ବିଶ୍ୱାସ ଆସିବା ପାଇଁ କ'ଣ କରୁଥିଲେ? ସଦାସର୍ବଦା ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରୁଥିଲେ ଆଉ ମହାପ୍ରଭୁଙ୍କର ସେ ଭକ୍ତଙ୍କର କଥାକୁ ମନନ କରୁଥିଲେ, ଚିନ୍ତନ କରୁଥିଲେ ମହାପ୍ରଭୁଙ୍କର ପଦାରବିନ୍ଦକୁ। କୌଣସି ପ୍ରକାର ସ୍କୁଲକୁ ଯାଇନଥିଲେ ଆଜ୍ଞା। ପ୍ରହ୍ଲାଦ ଯାଇଥିଲେ ଯେତେବେଳେ ସ୍କୁଲକୁ, ଗୁରୁକୁଳକୁ, ସେତେବେଳେ ନିଜେ ସିଏ ପଢ଼ଉଥିଲେ। ସେ କାହାକୁ କ୍ୟାଠାରୁ ପଢ଼ୁନଥିଲେ ଆଜ୍ଞା, ସିଏ ପଢ଼ଉଥିଲେ। କିପରି ଭାବରେ? ମହାପ୍ରଭୁ ବା ଭାଗବତରେ କହିଛନ୍ତି, ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟ, ମୁଁ ଯାକୁ କରଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁ ଯାହାଙ୍କୁ ହୁଅନ୍ତି ସଦୟ, ଜ୍ଞାନ ତାର ଆପେ ଆପେ ଉଦୟ ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ଜ୍ଞାନ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ ଆଶ୍ରା କରନ୍ତୁ। ଆଉ କାହାକୁ ଆଶ୍ରା କଲେ କିଛି ପ୍ରାପ୍ତି ହେବ ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଆଶ୍ରା କଲେ ଜ୍ଞାନ ଭକ୍ତି ସମସ୍ତ ପ୍ରକାର ଆପଣ ପ୍ରାପ୍ତି ହେଇଯିବେ ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ହିଁ ଚିନ୍ତା କରନ୍ତୁ। ସେଭଳି ଭାବରେ କୁହାଯାଇଛି ଯେ ମହାପ୍ରଭୁ କ'ଣ କରନ୍ତି ନା ସମସ୍ତଙ୍କର କଥାକୁ ନିଶ୍ଚିତ ଭାବରେ ବୁଝୁଛନ୍ତି ଆଉ ବୁଝନ୍ତି ମଧ୍ୟ। ସେଇଥିପାଇଁ ତ ପ୍ରହ୍ଲାଦ କ'ଣ କରୁଛନ୍ତି ନା ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରନ୍ତି। ମହାପ୍ରଭୁଙ୍କୁ ସେଇଭଳି ଭାବରେ ଚିନ୍ତା କରି ଚାଲିଛନ୍ତି। ଗୋଟିଏ ଦିନର ଘଟଣା କ'ଣ ଘଟିଛି ଜାଣନ୍ତୁ ଆଜ୍ଞା। ଦିନେ ବିଶ୍ୱାସ ଆଉ ରହିଲା ନାହିଁ। ମହାପ୍ରଭୁ ଏତେ ଡାକୁଛି, ଏତେ କଷଣ ସହୁଛି, ଆଉ ଆପଣଙ୍କୁ ଡାକିବିନି। ମହାପ୍ରଭୁ ସେତେବେଳେ ଆଜ୍ଞା ଚମତ୍କାର କରନ୍ତି। ଯେତେବେଳେ ଆପଣ ଭାବିଦେବେ ଯେ ମହାପ୍ରଭୁ କିଛି କରନ୍ତି ନାହିଁ, ସେତେବେଳେ ଗୋଟିଏ ଚମତ୍କାର କରନ୍ତି। ସେତେବେଳେ ଗୋଟିଏ ଛୋଟିଆ ଟେକାଟିଏ ପକେଇ ଦିଅନ୍ତି, ଯାହାକି ଆପଣଙ୍କର ପାଇଁ ସେ ଅମୂଲ୍ୟ ବସ୍ତୁ ହୋଇଯାଇଥାଏ ଆଜ୍ଞା। ସେଇଭଳି ଭାବରେ କ'ଣ କଲେ ନା ଗୋଟିଏ କୁମ୍ଭାର କୁମ୍ଭାରୁଣୀ ସେଠାରେ ବାସ କରୁଥିଲେ। କୁମ୍ଭାର କୁମ୍ଭାରୁଣୀ କ'ଣ କରୁଥିଲେ? କୁମ୍ଭାର କ'ଣ କରେ? ଗୋଟିଏ ଗୋଟିଏ ହାଣ୍ଡି ଗଢ଼େ, କୁମ୍ଭାରୁଣୀ ତାହା ନେଇକି ରଖିଦିଏ। କୁମ୍ଭାରୁଣୀ କ'ଣ କରେ? ଦେଖିଲା ଯେ ଏଠାରେ ଗୋଟିଏ ବିଲେଇଟେ ଛୁଆ ଦେଇଛି। କାହିଁକିନା ସମସ୍ତ ପ୍ରକାର ହାଣ୍ଡି ଯେତେବେଳେ ଏକାଠି ହୁଅନ୍ତି, ବହୁତ ସଂଖ୍ୟକ ଏକାଠି ହାଣ୍ଡି ହେଲା ପରେ ପରେ ତା ଦେହରେ ନିଆଁ ଲାଗେ, ତାପରେ ପୋଡ଼ାଯାଏ। କହିଲେ ହଉ, ଛୁଆ ପିଲା ତ ଦେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆହୁରି ତ 15-20 ଦିନ ଲାଗିବ, ଏ ଛୋଟ ଛୋଟ ବାଳକ ହେଇଛନ୍ତି, ତାଙ୍କୁ କାହିଁକି ମୁଁ କାଢ଼ିଦେବି? 15-20 ଦିନ ହେଇଗଲେ, ଆଖି ଫିଟିଗଲେ ତାଙ୍କୁ ତ ମୁଁ କାଢ଼ିବି ନା। ଏଇଭଳି ଭାବର ସହିତ ତାଙ୍କୁ କାଢ଼ିଲା ନାହିଁ। ଆଉ ନ କାଢ଼ିବା ଭିତରେ ମଧ୍ୟ ତାଙ୍କର କ'ଣ ହେଇଛି ନା ତାଙ୍କର ବାପାଙ୍କ ଘରୁ ମଧ୍ୟ, କୁମ୍ଭାରୁଣୀ ବାପାଙ୍କ ଘରୁ ଖବର ପଠେଇଲେ ଯେ କୁମ୍ଭାରୁଣୀକି ଯିବା ପାଇଁ। କୁମ୍ଭାରୁଣୀ କ'ଣ କଲା, ଚାଲିଗଲା। ସେଟା ରହୁ ରହୁ 2-4 ଦିନ ରହିଗଲା। ଏଠାରେ କୁମ୍ଭାର କ'ଣ କଲା ନା, କୁମ୍ଭାର ମଧ୍ୟ ତାର ଗଢ଼ିବା ପରେ ପରେ, ହାଣ୍ଡି ଗଢ଼ିବା ପରେ ପରେ ମଧ୍ୟ ସେ କ'ଣ କଲା, ନିଆଁଟି ଲଗେଇ ଦେଇଛି। କୁମ୍ଭାରୁଣୀ ସେଇଦିନ ନିଆଁ ଲାଗିଛି, ତା ପରଦିନ ସେ ଆସିଲା। ଆସିଲା ବେଳକୁ ତାଙ୍କୁ ପଚାରିଲା, ୟା ଭିତରେ ବିଲେଇ ଛୁଆ ଥିଲେ, ତୁମେ କାଢ଼ିଛ? ନାଇଁ ନାଇଁ, ମୁଁ କାଢ଼ିନି। ଇଏ କ'ଣ କଲା ନା, ତରବର ହୋଇ ଦେଖନ୍ତୁ କିପରି ଭାବରେ ବିଶ୍ୱାସ, କହିଲା ନାଇଁ ନାଇଁ, ସେ ବିଲେଇ ଛୁଆଙ୍କୁ କାଢ଼ିବାକୁ ପଡ଼ିବ, ନହେଲେ ସେ ସମସ୍ତେ ମରିଯିବେ। ନା, 2 ଦିନ ହେଲାଣି ନିଆଁ ଲାଗିଲାଣି, ଆଉ କ'ଣ ସେ ବିଲେଇ ଛୁଆ ବଞ୍ଚିଥିବେ ତୁ ଭାବୁଛୁ? ବେକାରଟାରେ କାହିଁକି ତୁ ନିଜ ହାତକୁ ପୋଡ଼ିବୁ, କାହିଁକି ଯିବୁ? କୁମ୍ଭାରୁଣୀକୁ କହୁଛନ୍ତି କୁମ୍ଭାର। ନାଇଁ ନାଇଁ, ମୋର ବିଶ୍ୱାସ ଅଛି ସେ ସମ୍ପୂର୍ଣ୍ଣ ଭାବରେ ଜୀବିତ ଥିବେ। 2 ଦିନ ହେଲା ସେ ସମ୍ପୂର୍ଣ୍ଣ ଭାବରେ ସବୁ ହାଣ୍ଡି ଆଜ୍ଞା ଲାଲ ଲାଲ ହୋଇଗଲେଣି ଆଜ୍ଞା, ଲାଲ ଲାଲ ସବୁ। କାହିଁକି ନା ଯେଉଁମାନେ ଦେଖିଥିବେ ଇଟା ଭାଟିରେ ଯେପରି ଭାବରେ ନିଆଁ ଲାଗିଥିବ, ଇଟା ଆପଣଙ୍କୁ ଦୂରରୁ ଲାଲ ଲାଲ ଦେଖାଯାଉଥିବ ଆଜ୍ଞା, ସେଇଭଳି ଭାବର ସହିତ କୁମ୍ଭାର ଲଗେଇଥିବା ସମସ୍ତ ହାଣ୍ଡି ମଧ୍ୟ ଲାଲ ଲାଲ ଦେଖାଯାଉଛି। କୁମ୍ଭାରୁଣୀ ଧୀରେ ଧୀରେ ଗୋଟିଏ ଗୋଟିଏ ହାଣ୍ଡିକୁ ଉପରକୁ କ'ଣ କରୁଛି ନା, ଗୋଟିଏ କାଠଟିଏ ଧରିକି ଗୋଟିଏ ଗୋଟିଏ ହାଣ୍ଡିକି କାଢ଼ୁଛି। କହିଲା ନାଇଁ ନାଇଁ, ଏ ହାଣ୍ଡିକି କାଢ଼ିଦିଅ, ଆଉ ଥରେ ମଧ୍ୟ ଆମେ ଲଗେଇବା, ତା ଦ୍ୱାରା ଚାରି ଚାରିଟି ପାଞ୍ଚ ପାଞ୍ଚଟି ଜୀବନ ମଧ୍ୟ ଚାଲିଯିବ, ଆମେ କ'ଣ ଚାହିଁବା ଏଇଭଳି ଭାବରେ? କୁମ୍ଭାର କହିଲା ହଉ ତୁ ଯାହା କରୁଛୁ କର, ମୁଁ ଯାଉଛି ମୋ କାମରେ। ପୁଣି ତା କାମରେ ଚାଲିଗଲା। କୁମ୍ଭାରୁଣୀ କ'ଣ କରୁଛି, ଗୋଟିଏ ଗୋଟିଏ ଏଇ କଥାକୁ ସମସ୍ତ ପ୍ରକାର କଥାକୁ ଦେଖୁଛନ୍ତି ପ୍ରହ୍ଲାଦ, କ'ଣ ଘଟଣା ଘଟୁଛି ଆଜ୍ଞା। ପ୍ରହ୍ଲାଦ ଦେଖୁଛନ୍ତି ଯେ ଗୋଟିଏ ଗୋଟିଏ ହାଣ୍ଡି କାଢ଼ି ସାରିଲା ପରେ ଗୋଟିଏ ହାଣ୍ଡିରେ ଦେଖିଲା ଜଳନ୍ତ ଭାବରେ, କାହିଁକିନା ସିଏ ଜାଣିଛି କେଉଁ ହାଣ୍ଡିରେ ପିଲେଇମାନେ ଅଛନ୍ତି ଆଜ୍ଞା। ସେ ହାଣ୍ଡିକୁ ଯେତେବେଳେ କାଢ଼ି ଆଣିଲା, କାଢ଼ିଲା ଯେତେବେଳେ ସେ ହାଣ୍ଡି ମଧ୍ୟ ପୁରା ଲାଲ ଲାଲ ଟକ୍ ଟକ୍ ହୋଇ ମଧ୍ୟ ଜଳୁଛି। ସେ ହାତ ପୂରେଇକି ଆଜ୍ଞା ଗୋଟିଏ ଗୋଟିଏ ବିଲେଇ ଛୁଆକୁ ଛାଡ଼ୁଛି, ଆଉ ସେ ବିଲେଇ ଛୁଆଙ୍କୁ ଏତେ ଏଇଭଳି ଭାବରେ ଛାଡ଼ୁଛି, ବିଲେଇ ଛୁଆ ମଧ୍ୟ ଚାଲି ଚାଲି ଯାଉଛନ୍ତି ଆଜ୍ଞା, ବିଲେଇ ଛୁଆ ମଧ୍ୟ ସେଇଭଳି ଭାବରେ ଚାଲୁଛନ୍ତି। ଏହା ଦେଖି ମଧ୍ୟ ପ୍ରହ୍ଲାଦ ଆଶ୍ଚର୍ଯ୍ୟଚକିତ ହେଇଗଲେ। କହିଲେ କ'ଣ ଏଇଭଳି ଭାବରେ କଥା, ଲାଲ ଟକଟକ ହୋଇ ସମସ୍ତେ ବାହାରୁଛନ୍ତି, ସେ ପୁଣି ଚାଲୁଛନ୍ତି ଆଜ୍ଞା, ଇଏ କିପରି ଭାବରେ? ତାହେଲେ ମୋର କି ବିଶ୍ୱାସ ଅଛି? ଏତିକି ଟିକିଏ ମାଡ଼ରେ, ଏତିକି ଟିକିଏ ମୋତେ ଯନ୍ତ୍ରଣା ହେବା ଦ୍ୱାରା ମୁଁ ମହାପ୍ରଭୁଙ୍କୁ ଭୁଲି ଯାଉଛି। ଇଏ କଦାପି ନୁହଁ ଆଜ୍ଞା, କଦାପି ନୁହଁ ଆଜ୍ଞା। ଇଏ ହେଉଛି ବିଶ୍ୱାସ। ଏଇଭଳି ଭାବରେ ବିଶ୍ୱାସ କରିବା ଦରକାର। ମୁଁ ମଲା ପୂର୍ବରୁ ମଧ୍ୟ ମୋ ଶରୀରରେ ମଧ୍ୟ ଯଦି ସମ୍ପୂର୍ଣ୍ଣ ଭାବରେ ଅଗ୍ନି ଲାଗିଯାଇଥିବେ, ସେତେ ପର୍ଯ୍ୟନ୍ତ ମଧ୍ୟ ମୁଁ ବିଶ୍ୱାସ କରିବା ଦରକାର, ମୋ ପାଇଁ ମୋ ମହାପ୍ରଭୁ ନିଶ୍ଚିତ ଭାବରେ ଆସିବେ। ତାହେଲେ ନିଶ୍ଚିତ ଭାବରେ ଆସିବେ ଆଜ୍ଞା, କାହିଁକିନା ମହାପ୍ରଭୁ ବିଶ୍ୱାସରେ ଥାନ୍ତି ଆଜ୍ଞା। ହୃଦୟରେ ସଦା ସର୍ବଦା ମହାପ୍ରଭୁଙ୍କୁ ଜପ କଲେ ମହାପ୍ରଭୁ କେଉଁଭଳି ଭାବରେ ବିଶ୍ୱାସ ଆସିବ ତାହା ମହାପ୍ରଭୁ ନିଶ୍ଚିତ ଭାବରେ ଆଜି ନହେଲେ କାଲି କାହା ମାଧ୍ୟମରେ ଆପଣଙ୍କୁ ଆଜ୍ଞା ଦେଖେଇଦେବେ ଆଜ୍ଞା, ଦେଖେଇ ଦିଅନ୍ତି ମହାପ୍ରଭୁ ଆଜ୍ଞା। ସେ ସବୁ କିଛି ଦେଖେଇ ଦିଅନ୍ତି, ଆଉ ଦେଖାନ୍ତି ମଧ୍ୟ, ଆଉ ଏବେ ମଧ୍ୟ ଦେଖାଉଛନ୍ତି ଆଜ୍ଞା। ସେଇଭଳି ଭାବର ସହିତ ଇଏ ହେଉଛି ଗୋଟିଏ କଥା ପ୍ରହ୍ଲାଦଙ୍କର କଥା। ହୃଦୟରେ ବିଶ୍ୱାସ ଥିଲେ, ଭକ୍ତି ଥିଲେ ସବୁକିଛି ହୋଇଥାଏ। ସେଥିପାଇଁ ହୃଦୟରେ ବିଶ୍ୱାସ ରଖିବା ଦରକାର। ବିଶ୍ୱାସ ଆସେ ମହାପ୍ରଭୁଙ୍କୁ ଚିନ୍ତନ କରିବା ଦ୍ୱାରା। ଆଉ ଗୋଟିଏ କଥା ମଧ୍ୟ ନିଶ୍ଚିତ ଭାବରେ ଯାହା ସାଧୁସନ୍ଥମାନଙ୍କର ଠାରୁ ମୁଁ ଶୁଣିଥିଲି ଆଜ୍ଞା, ବିଶ୍ୱାସରେ ମଧ୍ୟ ଏ କଳିଯୁଗରେ ମଧ୍ୟ ସବୁକିଛି ହୋଇପାରେ ଆଜ୍ଞା। ଏ କଳିଯୁଗରେ ମଧ୍ୟ ସବୁକିଛି ହୋଇପାରେ। କାହିଁକିନା କୁହାଯାଇଛି କଳିଯୁଗ କେବଳ କିଏ ମନୋଜା ଅଭିମାନତ କବୁ ଅନୁଜା ତନୁଜା, ନାହିଁ ଶୋଚ ବିଚାର ନାହିଁ ସ୍ୱତଲତା ଭଜତି କୋ ଜାତି ଭୟ ମାଗତା। ଇଏ ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକ ମାସ ତ ଚାଲିଛି, ଏ ସମୟରେ କଥା ଯେ କି ସାଧୁମାନେ କ'ଣ କରୁଛନ୍ତି, 4-5 ଜଣ ସାଧୁ ସେ କ'ଣ କରୁଛନ୍ତି ନା ବୃନ୍ଦାବନକୁ ଯିବା ପାଇଁ ବାହାରିଛନ୍ତି। 4-5 ଜଣ ସାଧୁ ଏକତ୍ର ହୋଇ ତାଙ୍କ ଭିତରୁ ଗୋଟିଏ ସାଧୁ ରହିଛନ୍ତି ଯେ କି ସଦା ସର୍ବଦା ସେ କ'ଣ କରନ୍ତି ନା ମହାପ୍ରଭୁଙ୍କର ଶାଳଗ୍ରାମକୁ ପୂଜା କରନ୍ତି। ଆଉ ଶାଳଗ୍ରାମକୁ ପୂଜା କରିସାରିଲା ପରେ ଯାହା କିଛି ଗ୍ରହଣ କରନ୍ତି। ସେ କ'ଣ କଲେ ନା ଗୋଟିଏ ନଦୀଟେ ଦେଖି ସେଟାରେ ମଧ୍ୟ ରହି ଯାଇଥିଲା ଟ୍ରେନ୍, ଓହ୍ଲେଇ ପଡ଼ି ସମସ୍ତେ ମଧ୍ୟ ଚାଲିଲେ ସ୍ନାନ କରିବା ପାଇଁ। ସେ ମଧ୍ୟ ଚାଲିଲେ ସ୍ନାନ କରିବା ପାଇଁ। ସ୍ନାନ କରିବା ପରେ ପରେ କ'ଣ ହେଲା ନା ସେଇଠାରେ ଥିବା ବନ୍ଧୁଙ୍କର ଗୋଟିଏ ମଧ୍ୟ ସେ ସାଧୁମାନଙ୍କର ଗୋଟିଏ ବନ୍ଧୁ ସେଠାରେ ଆଶ୍ରମ କରିଛନ୍ତି। କହିଲେ, ଆଜି ଏଠାରେ ରହିଯିବା, କାଲି ଏଠାରୁ ଆମେ ବସ୍ରେ ଚାଲିଯିବା, ଏଇ ପାଖରେ ତ, ଆଉ ଏଠାକୁ ପଳେଇବା, ଆଉ ଟ୍ରେନରେ ଆଉ ଯାଇହେବନି, ଭଲ ଲାଗୁନି, ଚାଲନ୍ତୁ ଯିବା। ସମସ୍ତେ ସେଇଆ ବିଚାର କରି ସେଇ ଷ୍ଟେସନରୁ ଓହ୍ଲେଇ ସମସ୍ତେ ଚାଲିଗଲେ ଆଜ୍ଞା। ସିଏ କ'ଣ କଲେ, ସେ ସାଧୁ ଜଣକ ମଧ୍ୟ ତାଙ୍କର ପାଖରେ ଥିବା ଶାଳଗ୍ରାମ ଧରିଥିବା ଯେଉଁ ବେଗଟି ସେ ସେଠାରେ ଛାଡ଼ିଦେଲେ, ସେ ସିଟ୍ରେ ଛାଡ଼ି ଦେଇଛନ୍ତି। କ'ଣ ହେବ, କିପରି ଭାବରେ କ'ଣ କରିବେ, ତାହା ଚିନ୍ତା ତାଙ୍କ ମନରେ ଆଉ କିଛି ନାହିଁ। ଛାଡ଼ି ଦେଇଛି ପଳେଇଛନ୍ତି। ସ୍ନାନ ସରିଲା, ସବୁ କିଛି ସରିଲା, ଖାଇଲା ବେଳକୁ ସିଏ କଲେ ଭୋଗ ଲଗେଇକି ତ ଖାଆନ୍ତି। ଶାଳଗ୍ରାମଙ୍କୁ ନ ଦେଖିପାରି ଖୋଜିଲେ ଖୋଜିଲେ ଆଜ୍ଞା। ସମସ୍ତେ ଖାଇସାରିଲା ପରେ ତାଙ୍କୁ ପଚାରିଲେ, ତୁମେ ଖାଇଲେନି ନା? ମୁଁ ଶାଳଗ୍ରାମକୁ ନ ଭୋଗ ଲଗେଇଲେ ମୁଁ ଖାଏନି, ମୋର ନୀତି ଏଇଆ। ଆଉ କେଉଁଠି ରଖିଦେଲି କ'ଣ ମୋତେ ମିଳିବ ନାହିଁ? ସାଧୁ ଜଣକ, ଆଉ ଜଣେ ସାଧୁ କହୁଛନ୍ତି, ହଁ ଦେଖିବା, ମିଳିଯିବ, କ'ଣ ଅଛି। ଏଭଳି ଭାବରେ ଦିନ ପ୍ରାୟତଃ 4-5 ଘଣ୍ଟା ବିତିଗଲା। ସେତେବେଳେ ଆଉ ଜଣେ ସାଧୁ କହିଲେ, ତୁମେ କେଉଁଠି ରଖିଥିଲ କ'ଣ ନାହିଁ, ଟିକେ ମନେ ପକେଇଲ ଭଲ ଭାବରେ। ସେ ସେତେବେଳେ ସ୍ଥିରମତି ହୋଇ ଆଜ୍ଞା, ଗୋଟିଏ ଜିନିଷ ଯଦି ହଜିଯିବ ଆପଣଙ୍କର ପ୍ରିୟ ବସ୍ତୁ ନା, ଆପଣଙ୍କର ଚିତ୍ତ ମଧ୍ୟ ସ୍ଥିର ରହିବ ନାହିଁ, ଚିତ୍ତ ମଧ୍ୟ ଅସ୍ଥିର ହୋଇଯିବ। ଅସ୍ଥିର ଚିତ୍ତରେ କିଛି ମଧ୍ୟ ହେଇପାରିବ ନାହିଁ। ତାପରେ ସାଧୁ କହିଲେ, ଆପଣ ସ୍ଥିର ଚିତ୍ତ ହୋଇକି ତାକୁ ଚିନ୍ତନ କରନ୍ତୁ। ସ୍ଥିର ଚିତ୍ତ ହୋଇ ଯେତେବେଳେ ଚିନ୍ତନ କଲେ, ତାଙ୍କୁ ମନେ ପଡ଼ିଲା ଯେ କି ମୁଁ ଯେଉଁ ଟ୍ରେନରେ ବସିଥିଲି ସେଇ ଟ୍ରେନରେ ହିଁ ମୁଁ ଛାଡ଼ି ଦେଇଛି। ସେତେବେଳେ ତାଙ୍କୁ ଜଣେଇଲେ, କହିଲେ ହଉ, ମୋର ବନ୍ଧୁ ତ ଜଣେ ଷ୍ଟେସନରେ ବା ସମ୍ପୂର୍ଣ୍ଣ ଭାବରେ ଏଇ ଷ୍ଟେସନରେ ଚାକିରି କରିଛନ୍ତି, ମୁଁ ତାଙ୍କୁ ଫୋନ୍ କରେ, ସେ କିଛି ଯଦି ବ୍ୟବସ୍ଥା କରିପାରିବେ, ସେ ଟ୍ରେନ୍ ଯାଇ କେତେ ବାଟ ପହଞ୍ଚିଛି, କ'ଣ କରିଛି, ମୁଁ ତାଙ୍କଠାରୁ ଖବର ନିଏ। ସେତେବେଳେ ତାଙ୍କର ବନ୍ଧୁ ଯେତେବେଳେ ଫୋନ୍ କଲେ ତାଙ୍କ ବନ୍ଧୁଙ୍କର ପାଖକୁ, ସେ ଷ୍ଟେସନରେ କାମ କରନ୍ତି, ପଚାରିଲେ ଯେ ଏଭଳି ଭାବରେ ଟ୍ରେନ୍ଟିର ବସିଥିଲେ ସାଧୁମାନେ ଆମର ଆସିଥିଲେ, ଏପର୍ଯ୍ୟନ୍ତ ସେ ଜଣେ ସାଧୁ ଆଜ୍ଞା ଖାଇନାହାନ୍ତି। ନା କ'ଣ ହେଇଛି? ନା ସେ ସାଧୁଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବେଗରେ ଶାଳଗ୍ରାମ ଥିଲା, ଆଉ ସେଇ ଶାଳଗ୍ରାମକୁ ଛାଡ଼ି ଦେଇ ଆସିଛନ୍ତି, ଆଉ ସେଇ ଟ୍ରେନ୍ଟି କେତେ ବାଟ ଗଲାଣି ମୋତେ କହିପାରିବେ? ନା କେଉଁ ଟ୍ରେନ୍ ଆସିଥିଲେ, କେତେ ନମ୍ବର ଷ୍ଟେସନରେ? ତାଙ୍କୁ ସବୁ କହିବା ପରେ ପରେ କହିଲେ, ସେ ଟ୍ରେନ୍ ତ ଏପର୍ଯ୍ୟନ୍ତ ହେଲା ସେଇଠି ଛିଡ଼ା ଯାଇଛି, ଛିଡ଼ା ହେଇକି ରହିଛି, କ'ଣ ଖରାପ ହେଇଛି କ'ଣ ନାହିଁ କିଛି ଜଣା ପଡ଼ୁନାହିଁ। ସେତେବେଳେ ସାଧୁଙ୍କର ମନରେ ମଧ୍ୟ ଆହୁରି ପୁରା ଉତ୍ସାହିତ ହେଇଗଲେ, ଯାହା ମହାପ୍ରଭୁ ମୋର ମିଳିଯିବେ। ସେତେବେଳେ ସେଠାରେ ଯାଇ ପହଞ୍ଚିଲା ପରେ ପରେ ନା ଏଇ ଟ୍ରେନ୍ଟି କିଛି ଜଣାପଡ଼ୁନି, କେତେ ଇଞ୍ଜିନିୟର ଲାଗିଲେଣି, ସମସ୍ତେ ଲାଗିଲେଣି ଆଜ୍ଞା, କିନ୍ତୁ କିଛି ତ୍ରୁଟି ନାହିଁ, ସବୁ କିଛି ଭଲ ଅଛି, କିନ୍ତୁ 4-5 ଘଣ୍ଟା ହେଲାଣି ସମସ୍ତେ ଲାଗି ମଧ୍ୟ ଝାଳ ନାଳ ଏକାଠି ହେଇଗଲାଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଇଏ ଟ୍ରେନ୍ର କିଛି ଚାଲୁନାହିଁ। ସେତେବେଳେ ସାଧୁ ଜଣଙ୍କ କହିଲେ, ରୁହନ୍ତୁ, ଏବେ ଟ୍ରେନ୍ ଚାଲିବ। ନା କ'ଣ? ତାଙ୍କୁ ଗଲେ ଯେଉଁ ସିଟ୍ରେ ବସିଥିଲେ ସେଇ ସିଟ୍ରୁ ମଧ୍ୟ ପ୍ରଭୁଙ୍କୁ ଧରିକି ଆସିଲେ। ଆସିସାରିଲା ପରେ ଷ୍ଟେସନ ମାଷ୍ଟରଙ୍କୁ କହିଲେ, ଏବେ ଆପଣ ସଂକେତ ଦିଅନ୍ତୁ, ଦେଖନ୍ତୁ ଟ୍ରେନ୍ ଚାଲିବ ଆଜ୍ଞା। ମହାପ୍ରଭୁ ଟ୍ରେନ୍କୁ ମଧ୍ୟ ଅଟକେଇ ଦେଇପାରନ୍ତି ଆଜ୍ଞା, ସବୁକିଛି କରିପାରନ୍ତି। ତାପରେ ମଧ୍ୟ ଟ୍ରେନ୍ ଚାଲିଲା, ତାପରେ ସମସ୍ତେ ଗଲେ। ସେଥିପାଇଁ ମହାପ୍ରଭୁ ଚାହିଁଲେ କ'ଣ ନ କରିପାରିବେ। କର୍ତ୍ତୁମ ଅକର୍ତ୍ତୁମ ବା ସମର୍ଥ, କେବଳ ବିଶ୍ୱାସ ଆଜ୍ଞା, ଭକ୍ତିରୁ ବିଶ୍ୱାସ, ବିଶ୍ୱାସରୁ ଏ ଜଗତ ଆଜ୍ଞା ସୃଷ୍ଟି ଆଜ୍ଞା। ସେଥିପାଇଁ ସଦାସର୍ବଦା ବିଶ୍ୱାସ ରଖିବା ଦରକାର। ଆଉ ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ ରଖେ ତାର ଆଜି ନହେଲେ କାଲି ଆଜ୍ଞା ନିଶ୍ଚିତ ଭାବରେ ମହାପ୍ରଭୁ ସବୁକିଛି କରିଥାନ୍ତି ଆଜ୍ଞା। ଦାନବୀର ହରିଶ୍ଚନ୍ଦ୍ରଙ୍କର କଥା ଦେଖନ୍ତୁ ନା, ବିଶ୍ୱାସ ଥିଲା ଯେ ମୁଁ ଧର୍ମରେ ରହିବା ଦ୍ୱାରା ଆଜି ନହେଲେ କାଲି ମୋର ରାଜ୍ୟ ଫେରି ଆସିବ, ସବୁକିଛି ଫେରି ଆସିବ ଆଜ୍ଞା। କାହିଁକିନା କୁହାଯାଇଛି ଯେ କି ଦାନବୀର ହରିଶ୍ଚନ୍ଦ୍ରଙ୍କର ଯଦି ଆପଣ ଯିବେ ପିଢ଼ି ଅନୁସାରେ ପିଢ଼ି, ପିଢ଼ି ଅନୁସାରେ ପିଢ଼ି ଯଦି ଆପଣ ଆସିବେ, ତାହେଲେ ତାଙ୍କରି ବଂଶରେ ରଘୁନାଥ ଜନ୍ମ ଆଜ୍ଞା, ଦାନବୀର ହରିଶ୍ଚନ୍ଦ୍ରଙ୍କର ବଂଶରେ। ସେଇଥିପାଇଁ ତ କୁହାଯାଇଛି ରଘୁକୁଲ ରୀତି, ରଘୁ ଆସିଛନ୍ତି, ଦିଲୀପ ଆସିଛନ୍ତି, ଏଇଭଳି ଭାବରେ ଅନେକ ଆସିଛନ୍ତି ଆଜ୍ଞା। ସେଇଭଳି ଭାବର ସହିତ ତାଙ୍କର ମଧ୍ୟ କଥା ଅଛି ଆଜ୍ଞା। ବିଶ୍ୱାସ, ବିଶ୍ୱାସ ସବୁ କିଛି ଆଜ୍ଞା। ବିଶ୍ୱାସ ମିଳେ ହରି, ତର୍କେ ବହୁ ଦୂର। ଆଉ ବିଶ୍ୱାସ ନଥିଲେ ଆପଣଙ୍କୁ ହରି ମଧ୍ୟ ମିଳନ୍ତି ନାହିଁ।
ଯେତେ ତର୍କ କଲେ ହରି ପାଇବ ନାହିଁ ଆଜ୍ଞା, ଯଦି ବିଶ୍ୱାସ ନାହିଁ। ସେଥିପାଇଁ ବିଶ୍ୱାସ ହିଁ ସବୁକିଛି। ମହାପ୍ରଭୁଙ୍କୁ ସେତିକି ବିଶ୍ୱାସ କରିବା ଦରକାର। ଯିଏ ମଧ୍ୟ ଯେତେବେଳେ ବିଶ୍ୱାସ କରିଛି, ମହାପ୍ରଭୁ ସେତେବେଳେ ଆଜ୍ଞା ତାରି କଥାରେ ସଦାସର୍ବଦା ରହିଥାନ୍ତି, ତାକୁ ମଧ୍ୟ ସହାୟ ହୋଇଥାନ୍ତି ବୋଲି କଥା ଅଛି ଆଜ୍ଞା। ସେଥିପାଇଁ କିଛି କର ନ କର, ମହାପ୍ରଭୁଙ୍କର ଉପରେ ବିଶ୍ୱାସ ରଖ। ସେଇଥିପାଇଁ ତ କୁହାଯାଇଛି, ବିଶ୍ୱାସରେ ଯିଏ ମହାପ୍ରଭୁଙ୍କୁ ଯେଉଁଠି ଡାକିଛି, ମହାପ୍ରଭୁ ସେଇ ସ୍ଥାନକୁ ପଳେଇଛନ୍ତି ଆଜ୍ଞା। ପଚାରି ନାହାନ୍ତି କୁଆଡ଼େ ନଉଛ, କ'ଣ ନଉଛ, କ'ଣ କାହିଁ, କେତେବେଳେ ମଧ୍ୟ ପଚାରି ନାହାନ୍ତି। ମହାପ୍ରଭୁଙ୍କର ସେଇଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ସଦାସର୍ବଦା ବିଶ୍ୱାସର ମଞ୍ଜିକୁ ଏଭଳି ଭାବରେ ଦୃଢ଼ ଦୃଢ଼ି ରଖ, ଯେପରି ଭାବରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆପଣଙ୍କର ପାଖକୁ ଆସିଯିବେ ଆଜ୍ଞା। କୁହାଯାଇଛି ମହାପ୍ରଭୁ ସଦାସର୍ବଦା ଆମକୁ କ'ଣ କରୁଛନ୍ତି? ଅନେଇଛନ୍ତି ଆଜ୍ଞା। ଯେ ନିମନ୍ତେ ନାଥ ବନ୍ଦଇ ତୁମ୍ଭ ପଦ୍ମଚରଣ, ଯେଉଁ ବର ମୁଜେ ମାଗଇ ପ୍ରଭୁ ବର୍ଣ୍ଣିବେ ଶୁଣ। ବ୍ରହ୍ମାଣ୍ଡ ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ। ଭକ୍ତଟିଏ ମହାପ୍ରଭୁଙ୍କୁ କହୁଛି, ମୁଁ ଆଜ୍ଞା ବ୍ରହ୍ମାଙ୍କର ପଦ ଚାହେଁ ନାହିଁ କି ଇନ୍ଦ୍ର ପଦ ନାହିଁ ଚାହୁଁନାହିଁ, ବାଞ୍ଛେ ନାହିଁ ଜ୍ଞାନ ଧ୍ୟାନ ନ ପୁଛେ। ଏ ଧ୍ୟାନ ମୋର ଭଲସେ ଭାବରେ ଲାଗୁ, ତାହା ମଧ୍ୟ ମୁଁ ଚିନ୍ତା କରୁନାହିଁ। ସପ୍ତଦୀପେ ରାଜା ହୋଇବି, ଏହି ପଦ ନ ମୁଁ ବାଞ୍ଛେ। ସପ୍ତଦୀପରେ ମୁଁ କେଉଁଠି ରାଜା ହେଇଯିବି, ତାହା ମଧ୍ୟ ମୁଁ ଚିନ୍ତା କରୁନି କେବେ। ଯୋଗୀ ଯତୀନ୍ଦ୍ର ମୁଁ ନ ହୋଇବି, ବ୍ରହ୍ମଜ୍ଞାନୀ ନ ହୋଇବି। ମୁଁ ଯୋଗୀ ଚାହୁଁନି ହେବା ପାଇଁ, କିମ୍ବା ଯତୀନ୍ଦ୍ର ମଧ୍ୟ ହେବା ପାଇଁ ମୋର ଇଚ୍ଛା ନାହିଁ। ସାଧୁ ସନ୍ଥ ମୁଁ ନ ହୋଇବି, ମୁଁ ଯେ କବି ନ ହୋଇବି। ମୁଁ ସାଧୁ ସନ୍ଥ ମଧ୍ୟ ହେବା ପାଇଁ ଇଚ୍ଛା ନାହିଁ କି ଇଚ୍ଛା ନାହିଁ ମୋର କବି ହେବା ପାଇଁ। ମରଣ ବେଳକୁ ଶରଣ ତୁମ୍ଭ ଚରଣେ ହେବ। ମରଣ ବେଳକୁ କେବଳ ଆପଣଙ୍କର ଶରଣରେ ଥିବି, ଆପଣଙ୍କର ପାଦ ତଳେ ଥିବି ଆଜ୍ଞା। ଏହି କେବଳ ଆଜ୍ଞା ମିନତି ଭକ୍ତଟିଏ ଏଇଆ ମାଗିଥାଏ ଆଜ୍ଞା, ମହାପ୍ରଭୁ ଆପଣ ହିଁ ସଦା ସର୍ବଦା ରକ୍ଷା କରନ୍ତୁ, ଆପଣଙ୍କର ହିଁ ସଦା ସର୍ବଦା ମୋହି ହୋଇକି ରହିଥାଏ, ଆଉ କିଛି ଚାହେଁ ନାହିଁ ଜୀବନରେ, କେବଳ ଏହା ଇଚ୍ଛା ରହିଥାଏ ଭକ୍ତଟିଏ। ପୁନର୍ବାର କହେ, ଆହୁରି କଥାଏ କହୁଛି ଶୁଣ ସାରଙ୍ଗ ଧର, ତୁମ୍ଭ ମହିମା କେ ବର୍ଣ୍ଣିବ ଗତି ଅଟେ କାହାର। ମହାପ୍ରଭୁ, ତୁମ ମହିମାକୁ ବର୍ଣ୍ଣନା କରିବା ପାଇଁ କାହାର ବା ଅଛି ଗତି ମୁକ୍ତି, କାହା ପାଖରେ ବା ଅଛି ସେ ଶକ୍ତି, କିଏ ବା ବର୍ଣ୍ଣନା କରିପାରିବ ଆପଣଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ସମ୍ପତ୍ତିର କଥା? ଆଉ ଆହା, ମହାପ୍ରଭୁଙ୍କର ମହାପ୍ରସାଦ ଡାଲି ଡାଲମା ମହାପ୍ରଭୁଙ୍କର ଯାଉଛି। ମହାପ୍ରଭୁ ଭୋଜନ କରିସାରିଲେଣି, ଭଣ୍ଡ ସରିଗଲାଣି ଆଜ୍ଞା। ପ୍ରଥମ ଥର ନୁହଁ କି ଦ୍ୱିତୀୟ ଥର ନୁହଁ ଆଜ୍ଞା। ମହାପ୍ରଭୁ ପ୍ରଥମେ ବଲ୍ଲଭ, ତାପରେ ସକାଳ ଧୂପ ବଲ୍ଲଭ, ତାପରେ ମଧ୍ୟ ସରିଛି ବାଳଭୋଗ, ତାପରେ ଭଣ୍ଡ ସରିଲାଣି। ମହାପ୍ରଭୁ ଖାଇସାରିଲେଣି କେତେଥର ନା ଚାରିଥର ଖାଇସାରିଲେଣି ଆଜ୍ଞା। ପୁନର୍ବାର ଏଇପରେ ପ୍ରଥମ ଭଣ୍ଡ ଭୋଗମଣ୍ଡପ ସରୁ ସରୁ ମହାପ୍ରଭୁଙ୍କର ମଧ୍ୟ ସକାଳର ଦୀପର ଧୂପ ମଧ୍ୟ ପୂଜା ବସିବନି। ମହାପ୍ରଭୁ ଆଜ୍ଞା ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଆଉ ଗୋଟିଏ କଥା ଆଜ୍ଞା, ବର୍ଷା ପାଗ ହେଲେ ମଧ୍ୟ ବେଶୀ ଭୋକ ଲାଗେ, ତାହା ମଧ୍ୟ ଦେଖିବେ। ବର୍ଷା ପାଗରେ ଖାଇବା ପାଇଁ, ଶୋଇବା ପାଇଁ ଏଇଆ ସବୁ ଇଚ୍ଛା ହୋଇଥାଏ, ନିଦ ମଧ୍ୟ ଆସିଥାଏ। କାହିଁକିନା ପାଗ ଯେପରି ଭାବରେ ମାନ୍ଦା, ଶରୀର ମଧ୍ୟ ସେଇଭଳି ଭାବରେ ହୋଇଯାଇଥାଏ ମାନ୍ଦା। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ କାର୍ତ୍ତିକ ମାସରେ ଏତେ ଭିଡ଼ ନାହିଁ ଆଜ୍ଞା, ଦେଖନ୍ତୁ ଯେତିକି ଭିଡ଼ ରହିବା କଥା, କେବଳ କାହିଁକି ନା ବାତ୍ୟା ଉଦ୍ଦେଶ୍ୟରେ ସିନା କିଛି ବାତ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କବଳିତ କରିପାରିନି। ମହାପ୍ରଭୁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ବାତ୍ୟାକୁ କବଳିତ କରିଦିଅନ୍ତି ଆଜ୍ଞା, ମହାପ୍ରଭୁ ରଖନ୍ତି ଆଜ୍ଞା। ଭକ୍ତଟିଏ କହୁଛି, ମହାପ୍ରଭୁ ମୁଁ ଆହୁରି କିଛି ମାଗୁନି ଆଜ୍ଞା, ତୁମ୍ଭ ମହିମା କେ ବର୍ଣ୍ଣିବ ଗତି ଅଟେ କାହାର? ଗତି ବା ଅଛି କାହାର ଆପଣଙ୍କର ମହିମାକୁ ବର୍ଣ୍ଣନା କରିବା ପାଇଁ? ଆଜହୁଁ ମୁହିଁ ମହାପାପୀ ଅଜାମ୍ବିଳ ଅଧିକ, ଅଜାମ୍ବିଳ ଠାରୁ ମଧ୍ୟ ମୁଁ ଅଧିକ ମହାପାପୀ ମହାପ୍ରଭୁ। ପତିତ ଅପରାଧ ମୋ ନାମ କ୍ଷିତି ମଧ୍ୟରେ ଟେକ, ମାତା ପିତା ଦ୍ରୋହୀ ଅଟେ ମୁଁ, ଭ୍ରାତା ବନ୍ଧୁ ନିନ୍ଦୁକ। କେତେବେଳେ କେଉଁ ଜନ୍ମରେ ମାତା ପିତାଙ୍କୁ ମୁଁ ନିନ୍ଦା କରିଥିବି, ତାଙ୍କ କଥା ବୁଝିନଥିବି, କିଏ ବା କହିପାରିବ ଆଜ୍ଞା? ଭାଇଙ୍କର ନିନ୍ଦା କରିଥିବି କେତେବେଳେ କେତେବେଳେ ମୁଁ ସେଇଭଳି ଭାବରେ ଭ୍ରାତା ଭ୍ରାତୃ ଦ୍ରୋହୀ ଆଜ୍ଞା ହୋଇଥିବି। ତା ସହିତ କିଏ କହିପାରିବ, ବନ୍ଧୁମାନଙ୍କର ନିନ୍ଦା ମଧ୍ୟ ମୁଁ କେତେବେଳେ କରିଥିବି, ମୋ ପାଟିରୁ ମଧ୍ୟ ହୋଇଯାଇଥିବ। କୃଷ୍ଣ ବୈଷ୍ଣବ ଗୁରୁ ଦେ, ଗୁରୁଙ୍କୁ ଦେଖି ଉପହାସ ମୁଁ କରଇ। କୃଷ୍ଣ ବୈଷ୍ଣବ ଗୁରୁ ଦେଖି ଉପହାସ କରଇ, କେତେବେଳେ ଉପହାସ ମଧ୍ୟ କରିଥିବି ତାଙ୍କୁ ଦେଖି। ମୋ ପରା ପତିତ ପାମର, ମୋ ପରା ପତିତ ପାମର କ୍ଷିତି ମଧ୍ୟରେ ନାହିଁ, ତାର ନାମ ତାର ମହାପ୍ରଭୁ ଦାସ ଅଚ୍ୟୁତ କହି। ଅଚ୍ୟୁତାନନ୍ଦ କହୁଛନ୍ତି, କ'ଣ ବା ଅଛି ମୋ ପରି ଅପରାଧୀ ମହାପାପୀ କ୍ଷିତି ମଧ୍ୟରେ ନାହିଁ। କ୍ଷିତି ମଧ୍ୟରେ ମଧ୍ୟ ମୋ ଭଳି ପାପୀ, ମୋ ଭଳି ତାପୀ ଆଉ କେହି ନଥିବେ ଆଜ୍ଞା। ସେଥିପାଇଁ ଆପଣ ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ପୂରିଛି, ଅଶେଷ ମାର୍ଗେ ମୁଁ ଖୋଜିଲି ଲେଶ ନ ପାଇ କିଛି। ଅଶେଷ ମାର୍ଗରେ ମଧ୍ୟ ଆପଣଙ୍କୁ ଖୋଜିଲେ କାହିଁକି ଲେଶଟିଏ ପାଇଥାନ୍ତି, ତା ଦେହରେ ମଧ୍ୟ ଟିକିଏ ହେଲେ ମଧ୍ୟ ଲେଶ ପାଉନି ଆଜ୍ଞା। ଭଜନ ସ୍ମରଣ କୀର୍ତ୍ତନ ତେଣୁ ହୋଇଲା ଦୂର, ଆପଣଙ୍କୁ ନ ପାଇଲେ ଆଜ୍ଞା। ଭଜନାରତ ମଧ୍ୟ ଭଜନ ଛାଡ଼ିଦିଏ ଆଜ୍ଞା, କୀର୍ତ୍ତନାରତ କୀର୍ତ୍ତନ ଛାଡ଼ିଦିଏ। ଆପଣଙ୍କୁ ଯଦି ଅନୁଭବ କଲା ନା, ତାର ଭଜନଟି ବଢ଼ି ଯାଇଥାଏ ଆଜ୍ଞା। ସେଇଥିପାଇଁ ମହାପ୍ରଭୁ ଭକ୍ତି ରୂପକ ଆପଣଙ୍କର ସମସ୍ତଙ୍କର ପାଖରେ ଜାଗ୍ରତ କରନ୍ତି। ଭକ୍ତି ହଉ ହଉ ବିଶ୍ୱାସ ଆସେ, ବିଶ୍ୱାସରୁ ହିଁ ପ୍ରଭୁ ମିଳିଥାନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା କଥା। କୁହାଯାଇଛି, ନ ଚିହ୍ନି ତୁମର ମୁହଁରେ ବୋଲିଛନ୍ତି ଯାହାର, ଅକର୍ମ ଦାନିଟି ବୋଲାଏ କର୍ମ ନାହିଁ ତୋ ମତି। କର୍ମରେ ନାତେ ନଥାଏ ମତି ମହାପ୍ରଭୁଙ୍କର। ସେଥିପାଇଁ ସଦା ସର୍ବଦା ଆପଣମାନେ ମହାପ୍ରଭୁଙ୍କର ପାଖରେ ମତି ରଖନ୍ତୁ। କର୍ମ ଆଜି ଅଛି, କାଲିକି ନଥିବ ଆଜ୍ଞା, କିନ୍ତୁ ମହାପ୍ରଭୁଙ୍କର ପାଖରେ ମତି ରହିଲେ ସବୁକିଛି ଗତି ମହାପ୍ରଭୁ ଆଜ୍ଞା ବତେଇଦେବେ। ମତି ଗତି ଆଜ୍ଞା ମହାପ୍ରଭୁ ସବୁକିଛି ଆଜ୍ଞା। କିସ ଜପ ତପ କରିବି, କିସ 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 କରିବି ଧ୍ୟାନ? ମହାପ୍ରଭୁ କ'ଣ ଜପ କରିବି, କ'ଣ ତପ କରିବି, କ'ଣ ଧ୍ୟାନ କରିବି? କାହିଁକି ନା ଯେଉଁ ଯୋଗ ମୋହି କେଉଁ ଯୋଗ ମୋହି ସାଧିବି, ମୁଁ ଯେ ଅଭାଗା ଜନ, ମୁଁ ଅଭାଗା। ଏବେ ଜପ କରିବାକୁ ବସିଥିବି, ଆଖି ବୁଜିକି ନିଦ ହେଇଯାଇଥିବ, କିନ୍ତୁ ଜପ କରିବି କ'ଣ, ତପ କରିବି କ'ଣ, ବା କ'ଣ ଧ୍ୟାନ କରିବି ଆପଣଙ୍କୁ କହିଲେ? ଏ ନିଦ ତ ଆସିଯିବ ଏ ଶରୀରକୁ, ତାହେଲେ ଜପ ତପ କରିକି କ'ଣ ହବ? କେଉଁ ଯୋଗ ମୋହି ସାଧିବି, କେଉଁ ଯୋଗ ସାଧିବି? କେଉଁ ଯୋଗ ଅଛି ଏପରି ଭାବରେ ସାଧିଲେ ଆପଣ ପ୍ରାପ୍ତି ହେବେ କହିଲେ? କୌଣସି ପ୍ରକାର ଯୋଗରେ ଆପଣ ପ୍ରାପ୍ତି ହୁଅନ୍ତି ନାହିଁ। କାହିଁକିନା ଏକା ତୁମ୍ଭ ନାମ କେବଳ ମୁଁ ଏହା ଜାଣିଛି ଆଜ୍ଞା। କାହିଁକି ନା କୁହାଯାଇଛି ମଧ୍ୟ ଶାସ୍ତ୍ରମାନଙ୍କରେ, ମୁଁ ଜାଣିଛି, ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି। ଅକାର ଉକାର ମକାର, ଅ ଉ ମ ଓମ୍, ସେ ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି। ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣିଛି। ଆପଣଙ୍କର ନାମଟି ମୁଁ କେବଳ ସତ୍ୟ ଭାବିଛି, ଆଉ କ'ଣ ହବ କ'ଣ ନାହିଁ ତାହା ମୁଁ ମଧ୍ୟ କହିପାରିବି ନାହିଁ। ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକ ଟଙ୍କା ନାମ ଏହା କୁହାଯାଇଛି। ଏକାତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣିଛି। ସେ କଥା ଆଜ୍ଞା କୁହାଗଲା ଯେ କି ମହାପ୍ରଭୁଙ୍କର ନାମରେ ଶ୍ରଦ୍ଧା, ମହାପ୍ରଭୁଙ୍କର ଧାମରେ ଶ୍ରଦ୍ଧା, ସେ କଥା କହୁଛନ୍ତି ନା ଅକାର ଉକାର ମକାର କିଛି ମୁଁ ଜାଣିଛି, ତାହା ମଧ୍ୟ ଜାଣିନି। ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣିଛି, କେବଳ ଆପଣଙ୍କର ନାମ ଗୋଟିକୁ ମୁଁ କେବଳ ସତ୍ୟ ମଣିଛି, ଆଉ କିଛି ମୁଁ ଜାଣିନାହିଁ। ଆଉ କ'ଣ ଘଟଣା ଘଟିବ କ'ଣ ନାହିଁ ମୁଁ ତାହା ଜାଣିନାହିଁ, କିନ୍ତୁ କେବଳ ମୁଁ ଜାଣିଛି ମହାପ୍ରଭୁ ଆପଣଙ୍କର ସେଇ ନାମକୁ। ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣିଛି, ଏକା ତୁମ୍ଭ ନାମ ଗୋଟିକୁ ଯେବେ ସତ୍ୟ ନ ଜାଣେ, ଏକାକ୍ଷର ତତ୍ତ୍ୱ ନ ପାଇ ବୁଲେ ମୁଁ ମାୟା ବନେ, ମାୟାର ବନେ ବୁଲିଥାନ୍ତି। ସେଥିପାଇଁ ଏ ସମସ୍ତ ପ୍ରକାର ଆପଣଙ୍କର ନାମ ଏକାକ୍ଷର ତତ୍ତ୍ୱ ନ ପାଇ ବୁଝେ ମୁଁ ମାୟା ବନେ, ଅନାକ୍ଷର ଆଦି ଅନାକ୍ଷରାଦି ଉମିତି ପ୍ରଭୁ ନ ଜାଣେ କିଛି। ଇଏ ଓମକାରର ଯେଉଁ କଥା ତାର ତତ୍ତ୍ୱକୁ ମଧ୍ୟ ମୁଁ ଜାଣି ନାହିଁ। ଅନାକ୍ଷର ଆଦି ଓମିତି ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣିଛି। ସେଇ ମହାପ୍ରଭୁଙ୍କର ନାମ ହିଁ ସତ୍ୟ ଆଜ୍ଞା। ସେଥିପାଇଁ ତ ମହାପ୍ରଭୁଙ୍କର ନାମ କ'ଣ ନା ସଚ୍ଚିଦାନନ୍ଦ, ସଚିତ ଆନନ୍ଦ, ସଚ୍ଚିଦାନନ୍ଦ। ସେଥିପାଇଁ ଭାଗବତ ମହାତ୍ମ୍ୟର ପ୍ରଥମ ଶ୍ଲୋକରେ କୁହାଗଲା ସଚ୍ଚିଦାନନ୍ଦ ରୂପାୟ ବିଶ୍ୱଦପତ୍ୟାଦିହେ ତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱଦପତ୍ୟାଦିହେତବେ, ସଚ୍ଚିତ ଆନନ୍ଦ ତିନୋଟି ଶବ୍ଦର ଏକା ମିଳନ ହେଉଛନ୍ତି ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱଦପତ୍ୟାଦିହେତ। ସେଥିପାଇଁ ସଦାସର୍ବଦା ବିଶ୍ୱର ପତିତ ଯିଏ ଥିଲେ ମଧ୍ୟ ଆପଣ ତାକୁ ସମ୍ପୂର୍ଣ୍ଣ ଭାବରେ ତାରି ଦିଅନ୍ତି। ବିଶ୍ୱ ପତିତ ପାବନ ନାମ ମଧ୍ୟ ମହାପ୍ରଭୁ ବହିଛନ୍ତି। ସେଥିପାଇଁ ସଦାସର୍ବଦା ସେ ମହାପ୍ରଭୁଙ୍କୁ ଆମେ ମଧ୍ୟ ଡାକିବା। ଆଉ ମହାପ୍ରଭୁଙ୍କୁ ଯିଏ ଡାକିଛି ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କର ପାଖରେ ରହିଯାଇଛି। ଆଉ ମହାପ୍ରଭୁଙ୍କୁ ହିଁ ଯିଏ ସତ୍ୟ ମଣିଛି ସେ ହିଁ ମହାପ୍ରଭୁଙ୍କୁ ମଧ୍ୟ ପ୍ରୀତି ପାଇ। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ସଦା ସର୍ବଦା ଯେତେବେଳେ ମଧ୍ୟ ସମୟ ମିଳୁଛି ସେ ମହାପ୍ରଭୁଙ୍କର ନାମକୁ ହିଁ ଉଚ୍ଚାରଣ କରିବା। ଆଉ ମହାପ୍ରଭୁଙ୍କର ନାମକୁ ଥରେ ଯିଏ ଉଚ୍ଚାରଣ କରିଛି ନା, କଥାରେ ଅଛି ଆଜ୍ଞା, ଜଣେ ନାମକୁ ଥରେ ଟିଏ ଉଚ୍ଚାରଣ କଲା। ଏ କଥାକୁ ଆପଣଙ୍କୁ କେତେଥର ମୁଁ ମଧ୍ୟ କହିଛି, ଆଜି ମଧ୍ୟ ଆଉ ଥରେ କହୁଛି। ଜଣେ କର୍ମ ଆଉ ଯାଉଛନ୍ତି ଧର୍ମଯୋଗୀ, ଦୁଇ ଭାଇ ଆଜ୍ଞା। କର୍ମଯୋଗୀ ଆଉ ଧର୍ମଯୋଗୀ ହେଉଛନ୍ତି ଦୁଇ ଜଣ ଦୁଇ ଭାଇ। ଜଣେ କର୍ମର ଆଶା ରଖିଥାଏ, ସେ ହେଉଛି କର୍ମକୁ ସବୁ କିଛି ଭାବିଥାଏ। ଜଣେ ଧର୍ମକୁ ସବୁ କିଛି ଭାବିଥାଏ। କର୍ମଯୋଗୀ ଯିଏ ସେ ହେଉଛନ୍ତି ବଡ଼ ଭାଇ। ବଡ଼ ଭାଇ ପଚାରୁଛନ୍ତି ଯେ କି ସାନ ଭାଇ କିପରି ଭାବରେ ଇଏ କ'ଣ ସତ କଥା ଯେ କି ଧର୍ମ କର୍ମର ସ୍ୱତନ୍ତ୍ରତା ଅଛି? ଯେ କର୍ମଯୋଗୀ ସିଏ ରାଜା ନ ହେଇକି ଧର୍ମଯୋଗୀ ଯିଏ ତାଙ୍କୁ ରାଜା କରିଦେଇଛନ୍ତି। କର୍ମ ସିଏ କରେ ସଦା ସର୍ବଦା, କାହାକୁ କିପରି ଭାବରେ ରାଜା ଚଳିବ ସେଥିପାଇଁ ସଦା ସର୍ବଦା ପ୍ରଚେଷ୍ଟା ଥାନ୍ତି। ଦି ଧର୍ମଯୋଗୀ ସଦା ସର୍ବଦା ସାଧୁ ସନ୍ଥ ବ୍ରାହ୍ମଣମାନଙ୍କୁ ଡାକି ଖାଇବା ପିଇବା ଭୋଜନ ଭୋଜନ ଦାନ ଦକ୍ଷିଣା ସଦା ସର୍ବଦା କର। କର୍ମ ଆଉ ଧର୍ମ ଯଦି ଏକାଠି ହେଇଗଲେ ନା, ସେ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ସାର୍ଥକତା ପ୍ରାପ୍ତି ହୋଇଯାଇଥାଏ। ଏଭଳି ଭାବରେ କିଛି ସାଧୁ ଆସିଥିଲେ। ସାଧୁ ଆତିଥ୍ୟତା ଗ୍ରହଣ କରିବା ସହିତ କହିଲେ, ଆଜ୍ଞା ଆପଣଙ୍କର ପରିବାରରେ? ନା ମୋର ସମସ୍ତ ପ୍ରକାର ଦେଖିବାକୁ ଗଲେ ମୋର ବଡ଼ ଭାଇ ଆଉ ଆମେ ଅଛୁ। ଏଭଳି ଭାବର ସହିତ ନା ବଡ଼ ଭାଇଙ୍କୁ ଆମେ କେତେବେଳେ ଦେଖିବା? ନା ବଡ଼ ଭାଇ ଏ ଧର୍ମ ଉପରେ ତାଙ୍କର ଏତେ ଆଗ୍ରହ ନାହିଁ, ସେ କର୍ମକୁ ସବୁକିଛି ଆଗ୍ରହ କରୁଛନ୍ତି। ନା ଆମେ ଏତେ ଦିନ ରହିଲୁ ଆପଣଙ୍କ ଘରେ, ବଡ଼ ଭାଇଙ୍କୁ ଟିକେ ଦେଖା କରିବୁନି? ନା ବଡ଼ ଭାଇ ରାଗିବେ, ବଡ଼ ଭାଇ ଇଆଡ଼ୁ ସିଆଡ଼ୁ କହିବେ ଆପଣଙ୍କୁ, ମୋତେ ଭଲ ଲାଗିବନି। ଯାହା କହିଲେ କହିବେ, କହିବେ ତ ଆଉ ତାଙ୍କୁ ଡାକନ୍ତୁ। ସେତେବେଳେ କର୍ମ ଡାକିଲେ ଯେ କହିଲେ ଏଇଭଳି ଭାବରେ କଥା, ଏହାର ସମାଧାନ କ'ଣ? ଏ ସମସ୍ତେ ଆସିଛନ୍ତି ଆପଣଙ୍କୁ ଦେଖା କରିବେ ବୋଲି। ନା କ'ଣ ଦେଖା କରିବେ, ମୋର କିଛି କାମ ନାହିଁ, ଚାଲନ୍ତୁ। ନା ମୁଁ ଯେତେବେଳେ ସାନ ଭାଇ ଆପଣଙ୍କୁ କହୁଛି ସେ ଟିକେ ଦେଖା କରିଯିବେ। ହଉ ଦେଖା କରିଦେବେ। ସେଠୁ ସାଧୁମାନଙ୍କର ପାଖକୁ କର୍ମ ଯିଏ ସିଏ ମଧ୍ୟ ଆସିଲେ। ସାଧୁ କହିଲେ, ଆପଣଙ୍କର କଥା ବହୁତ ଆମେ ଶୁଣିଛୁ ଯେ କି ଆପଣ କର୍ମକୁ ବିଶ୍ୱାସ କରନ୍ତି। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ କହିଛନ୍ତି, କର୍ମଣି ବାଧିକାରସ୍ତେ ମା ଫଲେଷୁ କଦାଚନ। ନିଶ୍ଚିତ ଭାବରେ ଆପଣ କର୍ମକୁ ଭରସା କରନ୍ତି, କର୍ମକୁ ଭରସା ମଧ୍ୟ କରିବା ଦରକାର। ନା ତାହେଲେ କ'ଣ କହୁଛନ୍ତି କୁହନ୍ତୁ। ଟେକିଦେଲେ, ଆପଣ କର୍ମକୁ ବିଶ୍ୱାସ କରନ୍ତି, ମହାପ୍ରଭୁ ତାଙ୍କ କଥା ଜାଣିଛନ୍ତି। ସେଭଳି ଭାବର ସହିତ କ'ଣ କରିଛନ୍ତି ନା ଏଇଭଳି ଭାବର ସହିତ ଆମେ ଯେହେତୁ ଆସିଛୁ, ଏତେ ଦିନ ରହିଲୁ, ଆମେ ଦକ୍ଷିଣା ନେବୁନି? ଆମେ ଏତେ ଦିନ ରହିଲୁ, ଏତେ ପୂଜା ପାଠ କଲୁ ଆପଣଙ୍କ ଘରେ, ଦକ୍ଷିଣା ନେବୁନି? ଆପଣ କ'ଣ କହୁଛନ୍ତି? ନା ହଁ ଦକ୍ଷିଣା ଦିଆହେବ। ନା ଆମେ ସାନ ଭାଇଠାରୁ ଦକ୍ଷିଣା ନେଇଯାଇଛୁ, ଆପଣଙ୍କର ଠାରୁ ଆମେ ଦକ୍ଷିଣା ନେବୁ। ନା ମୁଁ କ'ଣ ଦେବି, ସାନ ଭାଇ ଦେଲା ବା ମୁଁ ଆଉ କି ଦେବି? ନା ଆମେ କିଛି ନେବୁନି, ଧନ ସମ୍ପତ୍ତି ନେବୁନି, ଆପଣ ଗୋଟିଏ ଥର କେବଳ ରାମ ବୋଲି ଜପ କରିଦିଅନ୍ତୁ, ରାମ ଥରେ କହିଦିଅନ୍ତୁ। ନା ମୁଁ ସେସବୁ କଥା କହିପାରିବିନି, ତ ଆପଣ ଯାଆନ୍ତୁ। ନା ଆମେ ଯିବୁନି, ଆପଣ ନ କହିଲେ ରାମ ଥରେ ଉଚ୍ଚାରଣ ନ କଲେ ଆମେ ଯିବୁନି। କର୍ମ କବାଟ ଦେଇକି ପଳେଇଲେ। ଋଷି ମୁନିମାନେ ମଧ୍ୟ ସାଧୁସନ୍ତମାନେ ସେଇଠି ବସିଲେ। ପୁନର୍ବାର ଖରା ବେଳକୁ କବାଟ ଖୋଲିଲା ବେଳକୁ, ଆଜ୍ଞା ଗୋଟିଏ ଥର କହିଦିଅନ୍ତୁ ରାମ ନାମ, ରାମ ବୋଲି ଖାଲି ଉଚ୍ଚାରଣ। ନାଇଁ ନାଇଁ ମୁଁ କହିପାରିବି। ପୁନର୍ବାର ଚାଲିଗଲେ। ସନ୍ଧ୍ୟା ସମୟରେ ସେଭଳି ଭାବରେ ରାତ୍ର ସମୟ ହେଲା, ସେଭଳି ଭାବରେ ନ ଖାଇ ପିଇକି ସାଧୁମାନେ ବସିଛନ୍ତି। ସାଧୁମାନଙ୍କୁ ପଚରାଗଲା, କ'ଣ କହୁଛନ୍ତି ତାହେଲେ? ନା ଗୋଟିଏ ଥର ଆପଣ ରାମଙ୍କର ନାଁ ଜପି ଦିଅନ୍ତୁ, ଆମେ ଚାଲିଯିବୁ, ଆମର କିଛି ଅସୁବିଧା ନାହିଁ। ତେଣୁ କହିଲେ ହଉ ରାମ କହିଦେଲେ। କହିଲେ ଆଉ ଗୋଟିଏ କଥା ଶୁଣିଥାନ୍ତି, ରାମ ନାମର ଯାହା ଆପଣଙ୍କୁ ମିଳିବ ୟା ବଦଳରେ ଆପଣ କଦାପି ତାକୁ ବଦଳେଇବେ ନାହିଁ। କ'ଣ ଏମିତି ମିଳିବ? କିଛି ଦିନ ଆଜ୍ଞା ପରେ ପରେ ମୃତ୍ୟୁବରଣ କଲେ। ଧର୍ମ ମୃତ୍ୟୁବରଣ କଲା ପରେ ପରେ ଧର୍ମ ଆଚରଣରେ ସ୍ୱର୍ଗ ପ୍ରାପ୍ତି ହେଲେ। ଇଏ ନର୍କରେ ଯାଇକି ଯେତେବେଳେ ପଡ଼ିଛନ୍ତି ନା ଏଙ୍କର କିଛି ଆଜ୍ଞା କେତେବେଳେ ଭଲ କାମ କରିନାହାନ୍ତି। ଚିତ୍ରଗୁପ୍ତ କହିଲେ ନା କେତେବେଳେ ବି ମଧ୍ୟ ଭଲ କାମ କରିନାହାନ୍ତି? ନା ଗୋଟିଏ ଥର କେବଳ ରାମଙ୍କ ନାମକୁ ଜପ କରିଛନ୍ତି। ତା ଦ୍ୱାରା କ'ଣ ନା ଚିତ୍ରଗୁପ୍ତ କହିଲେ, ମୋର ତ ପାଞ୍ଜିରେ ମୁଁ ଖେଳେଇ ଖେଳେଇ ଦେଖିଲି ଯେ ଗୋଟିଏ ରାମ ନାମରେ କ'ଣ ଏଙ୍କୁ ପ୍ରାପ୍ତି ହେବା ତାହା ଲେଖାଯାଇନି, ଆପଣ କ'ଣ କହୁନାହାନ୍ତି? ନା ମୁଁ ତ କହିପାରିବିନି। ସେତେବେଳେ କହୁଛନ୍ତି ଆପଣ କ'ଣ ଚାହୁଁଛନ୍ତି? ନା ମୋର ଯାହା ଉପଯୁକ୍ତ ତାହା ଆପଣ ପ୍ରଦାନ କରନ୍ତୁ। ସେ ମଧ୍ୟ କହିଛନ୍ତି, ସାଧୁସନ୍ଥମାନେ ମନେ ରଖିଛନ୍ତି ଯେ କି ଆପଣ ରାମ ନାମରେ ଯାହା ମୋତେ ମିଳିବା କଥା ତାହା ହିଁ ପ୍ରଦାନ କରନ୍ତୁ। କହିଲେ ମୋ ପାଖରେ ତ ନାହିଁ, ଚାଲନ୍ତୁ ଯିବା କେଉଁଠିକି? ବ୍ରହ୍ମା ଆଲୋକ। ନା ମୁଁ ଯିବି ଆପଣଙ୍କ ସହିତ, ଚାଲନ୍ତୁ। ସେ ଆପଣ ଯଦି ବଦଳେଇ ଦେବେ ମୁଁ ଆପଣଙ୍କ। ମଇଁଷି ପିଠିରେ ଯମରାଜ ବସିଲେ, ତାଙ୍କ ପଟରେ ମଧ୍ୟ, ତାଙ୍କ ପଛପଟରେ ମଧ୍ୟ ଚିତ୍ରଗୁପ୍ତ, ଚିତ୍ରଗୁପ୍ତଙ୍କ ପଛପଟେ କର୍ମବୀର ମଧ୍ୟ ବସିଲେ। ରାମ ନାମର ବ୍ରହ୍ମାଙ୍କର ପାଖରେ ପଛେ ପହଞ୍ଚିଗଲେ। ବ୍ରହ୍ମାଚାରୀ ବେଦକୁ ଖେଳେଇ ଦେଲେ, ତା ଭିତରେ ମଧ୍ୟ ପାଇଲେ ନାହିଁ ରାମ ନାମର କ'ଣ ରହିଛି ଯେ କି ରାମ ନାମ ବଦଳରେ କ'ଣ ଦେଇହେବ। କହିଲେ ରାମ ନାମ ଯେ ଜପ କରନ୍ତି ସେ ହେଉଛନ୍ତି କିଏ ନା ସଦାଶିବ, ତାଙ୍କର ପାଖକୁ ଆସନ୍ତୁ, ତାଙ୍କ ପାଖକୁ ଚାଲନ୍ତୁ ଯିବା।
ସେତେବେଳେ ଯାଇ ପହଞ୍ଚିଗଲେ କର୍ମବୀରଙ୍କୁ ନେଇ। କର୍ମବୀରଙ୍କୁ ଦେଖିବା ପରେ କହିଲେ ଯେ ରାମ ନାମ ନା, ରାମ ନାମର ପ୍ରଭାବରେ ସିଏ ଯମପୁରରୁ ବ୍ରହ୍ମଲୋକ, ବ୍ରହ୍ମଲୋକକୁ କୈଳାସପୁରକୁ ଆସିଲେ। ଇଏ ତ ହେଉଛି ଆଜ୍ଞା ଗୋଟିଏ ରାମ ନାମର କଥା ଯେ ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଉପରକୁ ଉପରକୁ ଉଠେଇ ନେବା। ଆପଣ ଏତିକିରେ ଜାଣିପାରିଲେ ନାହିଁ, ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର ଧାମ ବୈକୁଣ୍ଠ ଧାମକୁ ପ୍ରଦାନ କରନ୍ତୁ। ସେଥିପାଇଁ ମହାପ୍ରଭୁଙ୍କର ନାମରେ ଅନେକ କଥା ରହିଛି ଆଜ୍ଞା। ଗୋଟିଏ ରାମ ନାମକୁ ନିଶ୍ଚିତ ଭାବରେ ଜପ କରିବା କଥା। ଆସନ୍ତୁ ଆମେ ମଧ୍ୟ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଜଗନ୍ନାଥ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ।